ଟ୍ରାନ୍ସଲେସନ୍ ଆସେ?
ଆଜ୍ଞା।
ମୁଁ ଖାଉଥିଲି କ'ଣ ହବ?
ଟ୍ରାନ୍ସଲେସନଟା ଟିକେ ଇଏ ଅଛି।
ସେ ଦିନେ ବୋଲି ସ୍କୁଲ ଆସେନି, ସେ ନୁଚେ।
ଏବେ ଆମେ ବାହାରୁଛୁ, ଦୀପକ ରାଜି ଲଗ୍ନଧରା, ଆମେ ବାହାରୁଛୁ ଏବେ। ଏଠି ବୋଉ, ଝିଅ ଚାଲିଛି। ବୋଉ, ମୁଁ ଯାଉଛୁ ଆଜି। ବାପା, ଫ୍ୟାମିଲି ସମସ୍ତେ ଆଜି ଦୀପକର ଆଜି ଲଗ୍ନଧରା, ସମସ୍ତେ ବାହାରିଛୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ଆଜି ଲଗ୍ନଧରା ହେବ। ଏବେ ଯାଉଛୁ ଆମେ, ବସ୍ରେ ଯିବୁ। ଦେଖନ୍ତୁ, କୁଆଡ଼େ ଯାଉଛ?
ଦୀପକ ଲଗ୍ନଧରା।
କୋଉଠି ହବ?
କେନ୍ଦ୍ରାପଡ଼ା।
କେତେ ଏକ୍ସାଇଟମେଣ୍ଟ?
ବହୁତ।
ଆଗରୁ କେବେ ଯାଇଥିଲ? କୁଆଡ଼େ ଛୁଆ? ବାହାଘରକୁ କେଇଠି ଯାଉଛ? ଦେଖନ୍ତୁ, ଚିତ୍ତଭାଇ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ। ଚିତ୍ତଭାଇ ଆମର ପାନ ବନାଉଛନ୍ତି। ଆଜି କେନ୍ଦ୍ରାପଡ଼ା ଯିବୁ, ଏଠି ଲଗ୍ନଧରା ଅଛି, ତେଣୁ ଏଠି ସ୍ପେଶାଲ ପାନ ବନା ଚାଲିଛି। ଆଉ ଏଇଠୁ ପାନ ବନେଇକି ନେବୁ। ଚିତ୍ତ ଭାଇ ବହୁତ ଭଲ ଲୋକ, ବହୁତ ଭଲ ପାନ ଦିଅନ୍ତି, ତେଣୁ ତାଙ୍କ ପାଖରେ ଆଜି ଅର୍ଡ଼ର ହେଇଛି ପାନ। ଏଠୁ ସ୍ପେଶାଲ ପାନ ସବୁ ଯିବ। ଭାଇ ଭଲ ଅଛନ୍ତି? ଖୁସି ତ? ଲିଟୁଆ ଭାଇ ଅଛନ୍ତି, ସେ ଜଗିକି ଅଛନ୍ତି, କେତେବେଳେ ପହଞ୍ଚିଲା ପରେ ଖାଇବେ। ଆଉ ଲିଟୁଆ ଭାଇ, କ'ଣ କେତେ ଖାଇବା ପାଇଁ ଆଜି ଏତେ ଖୁସି କ'ଣ ପାଇଁ?
ବହୁତ ଖୁସି ଅଛି ଆଉ।
ଖାଇବା ପାଇଁ ନା ଦେଖିବା ବୁଲିବା ପାଇଁ?
ବୁଲିବା ପାଇଁ, ଖାଇବା ପାଇଁ।
ସକାଳ ପାଖରୁ କିଛି ଖାଇନାହାନ୍ତି, ପୁରା ଉପାସ, 2 ଦିନ ଉପାସ ଅଛନ୍ତି। ଯିବା ପାଇଁ, ଖାଇବା ପାଇଁ ଆଜି ଉପାସ ପୁରା 2 ଦିନ। ପୁରା ଗେଟଅପ୍ ଦେଖନ୍ତୁ, ପୁରା ବର ଭଳିଆ ବେଶ ହେଇକି ଆସିଛନ୍ତି, ବର, ପୁରା ବର। ଗାଡ଼ି ଠିଆ ହେଇଛି, ଆମେ ପହଞ୍ଚିଗଲୁଣି ବର୍ତ୍ତମାନ। ଟିପୁଆ ଭାଇ ଏଇନା ପହଞ୍ଚିସାରିଲେଣି ଏଠି। ଚାଲ ଟୁନା ଭାଇ, ଚାଲ। ଟୁନା ଭାଇ, କୁଆଡ଼େ ଆଜି?
ଭାଇର ଏନଗେଜମେଣ୍ଟ, ଯାଉଛୁ ଆଉ।
ଖୁସି ଅଛନ୍ତି? ହଉ, ଚାଲନ୍ତୁ ଦେଖିବା କ'ଣ ହଉଛି। ଚାଲ ଚାଲ ଚାଲ। ପୁରା ରେଡ଼ି ଟୁକା, ହିରୋ ଟୁକା ଆମର ନୀଳଗିରି। କିଏ ଆଉ କିଏ? ସମସ୍ତେ ଚଢୁଛନ୍ତି ବର୍ତ୍ତମାନ ଗାଡ଼ି।
ବ୍ୟବସ୍ଥା କର ତମେ କାହିଁ?
ସମସ୍ତେ ଚଢୁଛନ୍ତି। ପାଣି ମିଳିବନି, ଯାହା ପିଇବ ନିଜେ। ପାଣି ମିଳିବା କଷ୍ଟ ଏଠି। ବର୍ତ୍ତମାନ ଆମେ ବାହାରୁଛୁ ସୋରରୁ, କେନ୍ଦ୍ରାପଡ଼ା ବାହାରୁଛୁ। ଟିକୁଆ ଭାଇ ଅଛନ୍ତି, ଗୋଟେ ଟୁନା ଭାଇ ଅଛନ୍ତି, ଆଉ ଗାଡ଼ି ଚାଲିଛି ରେଡ଼ି। ପାନ ଅଛି, ଟିଫିନ୍ ଦିଆ ଚାଲିଛି। ଟୁନା ଭାଇ ଟିଫିନ୍ ଦଉଛନ୍ତି ସମସ୍ତଙ୍କୁ। ହଉ, ମୋ ପାଇଁ ଗୋଟେ ଦେଲେ। ଆଉ ଜଣେ ପପୁର ସାଙ୍ଗ ଯାଇକି ଗାଁରୁ କାହାଳିଆରୁ ଆସିଛନ୍ତି। ସେ ସାଙ୍ଗ ହେଇକି ପିଲାବେଳେ କ୍ରିକେଟ ଖେଳନ୍ତି ଆଉ ଜାମୁକୋଳି ଖାଆନ୍ତି ଗଛରେ ଚଢିକି। ଆଉ ସିଏ ବି ଆଜି ଆସିଛନ୍ତି, କାମ ଛାଡିକି ଆସିଛନ୍ତି। ତାଙ୍କ ପାଖରୁ କିଛି ଶୁଣିବା। ତାଙ୍କ ନାଁ ଦୀପନ ଭାଇ, ଭାରି ଭଲ ପିଲା ସିଏ। ଦୀପନ ଭାଇ, କଣ କହିବେ? ଆଜି ସାଙ୍ଗର ବାହାଘର, କେନ୍ଦ୍ରାପଡାକୁ ଯାଉଛନ୍ତି, କଣ କହିବେ?
ସାଙ୍ଗର ବାହାଘର, ଗୋଟେ ଲଗ୍ନ ଧରା ଆଜି ତାର ଅଛି।
ହଁ, ଲଗ୍ନ ଲଗ୍ନ।
ଲଗ୍ନ ଧରା ଅଛି, ଯାଉଛୁ ଗୋଟେ ଏନ୍ଜୟ କରିକି। ସମସ୍ତେ ବି ଆମେ ଆସିଛୁ ସାଙ୍ଗରେ। ସେ ମୋ ସାଙ୍ଗରେ ପଢେ, ଆମେ ବି ଦି ଜଣ କ୍ରିକେଟ ଖେଳୁ, ସେ ବି ଭଲ କ୍ରିକେଟ ଖେଳେ। ଯାହା ହଉ, ବହୁତ ଦିନ ପରେ ତାର ଗୋଟେ ଏନଗେଜମେଣ୍ଟ ଆଜି ଅଛି ଆଉ ଯାଉଛୁ ସମସ୍ତେ, ବଳଦେବଜୀଉ ମନ୍ଦିରକୁ ଯାଉଛୁ। ଯାଇ ସେଠି ଏନଗେଜମେଣ୍ଟ ସରିଲା ପରେ ଖୁସି ଆସି ଏନ୍ଜୟ କରିକି ଆସିବୁ ଆଉ।
କୋଉଠି କୋଉଠି କେତେ ଆଡେ ଆପଣ ଟୁର୍ଣ୍ଣାମେଣ୍ଟ ସବୁ ଖେଳିବା ପାଇଁ ଯାଇଛନ୍ତି ଆପଣ ଦି ଜଣ ସାଙ୍ଗ ହେଇକି?
ଟୁର୍ଣ୍ଣାମେଣ୍ଟ ତ ବହୁତ ଆଡେ ଖେଳିଛୁ।
ବ୍ୟାଟିଂ ନା ବୋଲିଂ କର?
ସେ ବ୍ୟାଟିଂ କରେ, ବୋଲିଂ ସେମିତି କରେନି, କିନ୍ତୁ ବ୍ୟାଟିଂ କରେ ସିଏ।
କେତେ ରନ୍ ହାଏଷ୍ଟ ତାଙ୍କର ଯାଇଛି?
ସିଏ 100 150 ପାଖ, 150 ଚାରି ପାଞ୍ଚଟା ଖଣ୍ଡେ ମାରିଛି। 150 ଉପରେ। ସେ ଭଲ ଖେଳେ, ବ୍ୟାଟିଂ କରେ, ଓପନର ବ୍ୟାଟିଂ କରେ। ଆଉ 150, ତିନି ଚାରିଟା 150 ରନ୍ କରିଛି ସିଏ।
ସାଙ୍ଗ ହେଇକି କେତେ ଆଡେ ଫିଷ୍ଟ ଆପଣ ଖାଇଛନ୍ତି?
ବହୁତ ଜାଗା, ବହୁତ ଜାଗା। ସେ ମାନେ କିଛି କଳ୍ପନା କରିହବନି ସିଏ। ତଥାପି 15-20 ଜାଗା ପାଖାପାଖି ହବ। ଆଉ ସେମିତି ମନେ ନାହିଁ, ବହୁତ ଦିନ ହେଲାଣି। ସିଏ ତାର ବାହାରେ ଚାକିରି କରିଛି, ଭୁବନେଶ୍ୱରରେ ଅଛି। ବହୁତ ଦିନ ହେଲାଣି ଟଚରୁ ଛାଡି ଯାଇଛେ। 5-7 ବର୍ଷ ଖଣ୍ଡେ ହବ ସେ ତାର ବାହାରେ ରହୁଛୁ, ଆମେ ଗାଁରେ ରହୁଛୁ, ଏମିତି ଆଉ।
ସ୍କୁଲରେ ପାଠ ପଢୁଥିଲେ ସାଙ୍ଗରେ?
ହଁ, ସ୍କୁଲର ପଞ୍ଚମ ଶ୍ରେଣୀ ଯାଏ ସାଙ୍ଗରେ ପାଠ ପଢୁଛୁ, ତାପରେ ସେ ହଷ୍ଟେଲରେ ରହି ପଢିଲା ଆଉ।
ପାଠ ପଢିଲା ବେଳେ ସେ ଡେଲି ସ୍କୁଲ ଆସନ୍ତି ନା ଲୁଚନ୍ତି?
ସେ ଦିନେ ବୋଲି ସ୍କୁଲ ଆସେନି, ସେ ନୁଚେ ନୁଚେ। ପାଠ ପଢିଲା ବେଳେ ସେ ଲୁଚେ, ସ୍କୁଲ ଆସେନି। ସେ ଲାଷ୍ଟକୁ ହଷ୍ଟେଲ ପଳେଇଲା।
ଲାଷ୍ଟକୁ ସୁର ହଷ୍ଟେଲ ରହିଲେ ସୁର। ମଝିରେ ମଝିରେ ଆମେ ଯାଇ ଦେଖା କରୁ, ବୁଝିଲ ନା? ହଁ, ଛୁଆ କୁଆ ମୁଁ ଭଲ ପାଠ ପଢୁଛି, ଆଉ ତମେ ମାନେ ଟେନସନ ନିଅନି।
ଇଏ ବର୍ତ୍ତମାନ ପପୁ ଭାଇଙ୍କ ବିଷୟରେ ଆମେ ଟିକେ ଜାଣିଲୁ ଯେ କି ସେ କୁହନ୍ତି ଯେ ମୁଁ ବହୁତ ବ୍ରିଲିଆଣ୍ଟ ପିଲା। ଆଉ ସିଏ ହଉଛୁ ଦୀପନ ଭାଇ, କିନ୍ତୁ କହୁଛନ୍ତି ସେ ସ୍କୁଲକୁ ଟୋଟାଲ ଯାଆନ୍ତିନି ଆଉ ଘରୁ ବାହାରି ଆସନ୍ତି, ସ୍କୁଲ ନାହିଁ କହିକି ବାହାରେ ଲୁଚିକି ରୁହନ୍ତି, ଭାରି ପାଠ ଚୋର। ଏଟା ଗୋଟେ ଧରା ପଡିଲା ଆଜି ଭାଇଙ୍କ ପାଖରେ, ଗୋଟେ ଖୁଲାସା ହେଲା ଆଜି, ପର୍ଦ୍ଦାଫାଶ ହେଲା ଗୋଟେ କଥା ଆଜି ଧରା ପଡିଲା। ତାପରେ ବି ସେ ଯାଉ ପାଠ ପଢିକି ହଷ୍ଟେଲରେ ରହିକି ପାଠ ପଢିକି ଆଜି ସେ ଇଞ୍ଜିନିୟରିଂ ପାସ୍ କରିକି କାମ କରୁଛନ୍ତି, ଚାକିରି ବି କଲେଣି। ଆଉ ଭଲ କଥା ଗୋଟେ ଭାଇଙ୍କ, ଦୀପନ ଭାଇଙ୍କ ପାଖରୁ ଆମେ ଶୁଣିଲୁ, ବହୁତ ଖୁସି ଲାଗିଲା। ଆଉ କଣ ଭାଇଙ୍କ ବିଷୟରେ କଣ କହିବେ? ସିକ୍ରେଟ କଥା କିଛି କେମିତି ପିଲା ହିସାବରେ?
ଭଲ ପିଲା ହିସାବରେ ବହୁତ ଭଲ, କିଛି ଖରାପ ପିଲା ସିଏ ନୁହେଁ, ବହୁତ ଭଲ ପିଲା।
ବହୁତ ଭଲ। ତାପରେ ବି ଭାଇ କହୁଛନ୍ତି ନା ସେ ବହୁତ ଭଲ ପିଲା। ଆଉ ଦୀପନ ଭାଇ ଯିଏକି ତାଙ୍କ ଗାଁ ପିଲା, କାହାଳିଆ ଗାଁରୁ ସେ ଆସିଛନ୍ତି, ନୀଳଗିରି ବ୍ଲକ। ସିମୁଳିଆ, ସିମୁଳିଆ ଯଦି ମୁଁ କାହାଳିଆ କହୁଛ ତ ପୋଷ୍ଟ ଅଫିସ ତ ସିମୁଳିଆ, ସିମୁଳିଆ ଗାଁରୁ ଦୀପନ ଭାଇ ଆସିଛନ୍ତି। ବହୁତ ଭଲ ଲାଗିଲା, ବହୁତ ଭଲ କଥା କହିଲେ କୁନି ମଉସା। ଆଉ ମଉସା ବହୁତ ଭଲ ପାଆନ୍ତି ଆମ ପପୁକୁ। ତେଣୁ ସେ ଆଜି କାମ ବନ୍ଦ କରିକି, ଦୋକାନ ବେପାର ଛାଡିକି ଆଜି ମଉସା ଯାଉଛନ୍ତି, ତାଙ୍କ ପୁତୁରା ସେ। ଆଉ ମଉସା କେତେ ଖୁସି ଅଛି?
ଆଉ ମୁଁ ଭାରି ଖୁସି ଅଛି। ହେଲା, ଯିବା ଟିକେ ବୁଲି ବୁଲାକି ଆସିବା। ଆଉ ଯେତେବେଳେ ପୁତୁରା ଡାକୁଛି ଯିବା ଆଉ।
ଆଗରୁ କେବେ ଯାଇଥିଲେ?
ନା, ଆଗରୁ ଯାଇନଥିଲେ। ମୁଁ ବୁଲିବା ପାଇଁ ଯାଇଥିଲି ଅଲଗା ଲାଇନର ଦେବତା ନା, ସେଠି ସ୍ଥାନ ଅଛି, ଠାକୁର ସ୍ଥାନ ଯାଇଥିଲି। ଏବେ ଯିବା ଟିକେ ବୁଲିକି ଆସିବା।
ଆଉ ସକାଳେ ଆଜି କଣ କଣ ଖାଇଛନ୍ତି?
ସକାଳୁ ଏଇଠି ଟିଫିନ ଟିକେ କରିଦେଇକି ଯାଉଛି ଆଉ। ହଁ।
କେତେବେଳେ ଉଠିଲେ?
ଉଠିଲେ 7ଟା, 6, 6:30 ବେଳକୁ ଉଠିଲେ ଯିବା ପାଇଁ ଆଉ ପ୍ରସ୍ତୁତ ଆଉ। ହଁ, ଏଇଆ।
ଏତେ ଦୂରରୁ ଗୋଟେ ବାହାଘର ହଉଛୁ, ଆଗରୁ କେବେ ଏତେ ଦୂରରୁ ଯାଇଥିଲେ ବାହାଘର କରିବା ପାଇଁ କାହିଁକି?
ନା, କାହାରି ଯାଇନଥିଲେ। ଏଇଟା ଆମର ଫାଷ୍ଟ ଆଉ ଆମ ପୁତୁରାଙ୍କର ଫାଷ୍ଟ ଏଇଟା କେନ୍ଦ୍ରାପଡ଼ା। ହଁ, ଏଇଟା ହାଷ୍ଟ ହବ ଆମ ଗାଁ ଭିତରେ ଆଉ।
ମଉସା କହୁଛନ୍ତି ଏଇଟା ପୁରା ହାଏଷ୍ଟ ଲଙ୍ଗ ହବ। ଏତେ ଦୂରରୁ କେବେ ବି ସେଇ ଗାଁରୁ, ଗାହାଳିଆ ଗାଁରୁ ଏତେ ଦୂରରୁ କେବେ ବାହା ହେଇନାହାନ୍ତି। ତେଣୁ ମଉସା ବହୁତ ଖୁସି ଅଛନ୍ତି, ଦୂରରୁ ବାହାଘର ହଉଛି। ଦେଖିବା, କେନ୍ଦ୍ରାପଡ଼ା ଆମେ ଯାଉଛୁ, ନୀଳଗିରିରୁ କେନ୍ଦ୍ରାପଡ଼ା, ଦେଖିବା କେତେ ବାଟ। ଦୂର ହେଲେ ବି ମନୋବଳ କେହି ହାରି ନାହାନ୍ତି। ସମସ୍ତେ ନିଜ କର୍ମକୁ ଛାଡିକି ଆଜି ଗାଡିରେ, ବସରେ ଆମେ ସବୁ ଯାଉଛୁ। ଏଟା ମାଗ୍ନମ ବସ୍, ବସରେ ଆମେ ମିଳିମିଶି ସବୁ ଯାଉଛୁ। ସମସ୍ତେ ଖୁସି ଅଛନ୍ତି। ପହଞ୍ଚିଲା ପରେ ଦେଖିବା। ଆଉ ସେଠି ଆମର ବଳଦେବ ଜୀଉ ମନ୍ଦିର ରହିଛି, ସେ ମନ୍ଦିରର ଦର୍ଶନ କରିବା ଠାକୁରଙ୍କୁ। ପପୁର କେମିତି ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେଥିପ୍ରତି ସମସ୍ତେ ଆମେ ମା ଭଗବାନଙ୍କୁ ପ୍ରାର୍ଥନା କରିବା। ତେଣୁ ସମସ୍ତେ ଆଜି ମିଳିମିଶି ଯାଉଛୁ, ଦେଖିବା କେତେ ବାଟ। ବର୍ତ୍ତମାନ ବୋଧେ ଆମେ ପାଖାପାଖି ଭଦ୍ରକ ପାରେଇ ଗଲୁଣି, ଯାଜପୁର ପାଖାପାଖି ଆସିଗଲୁଣି। ଆଗେ ଆଗେ ଚାଲିଛି, ଗାଡି ମାଡି ଚାଲିଛି। କ୍ୟାମେରାମ୍ୟାନ ଆମର ପ୍ରସାଦ ଭାଇ ସୁଟିଂ କରୁଛନ୍ତି, ସେ ପୁରା ରେଡି ଟୁକା। ଦେଖିବା କଣ ହଉଛି, ଆଗେଇ ଚାଲିଛୁ ଆମେ। କିଏ କଣ?
ଇଏ ଆମର ଇଏ ଅନିରୁଦ୍ଧ।
ଆମ ମନି ଦିଦି ବସୁଛନ୍ତି। କେମିତି ଅଛନ୍ତି? ଆଉ କେତେ ଏକ୍ସାଇଟମେଣ୍ଟ ଅଛନ୍ତି? କେତେ ଏକ୍ସାଇଟମେଣ୍ଟ? କୁଆଡେ ଯାଉଛନ୍ତି?
ଆପଣ ରସଗୋଲା ନିଅନ୍ତୁ।
ଏଇ ଭାଇ ଦେଲେ ଆମର ରସଗୋଲା ଭାଉଜଙ୍କୁ। ଭାଇ ବି ବହୁତ ଖୁସି ଆଜି।
ଆପଣ ଖାଆନ୍ତୁ, ଆପଣମାନେ ଖାଇକି।
ଭାଇ ଖାଲି ଭାଉଜ ଦଉଛନ୍ତି, ଆଉ କାହାକି ନୁହେଁ।
ଆପଣ।
ମାଉସୀ ସବୁ ବସିଛନ୍ତି ରେଡି। ମାଉସୀ, ଖାଇକି ଆସୁଛ ନା? ପେଟେ ଦେହ ଭଲ ଅଛି ନା?
ଇଏ ସେ ଯୋଉ ପୁଡ଼ିଆର ମେନ୍ ଅଧିକାର ଆଙ୍କର, ଇଏ ବନେଇଛନ୍ତି ହେଲା।
ପୁଡ଼ିଆ ମାଉସୀ ଆମର ପୁଡ଼ିଆ ଦେଇଛନ୍ତି, ବହୁତ ବଢ଼ିଆ ପୁଡ଼ିଆ। ଭାଉଜ ବି ଏକ୍ସାଇଟମେଣ୍ଟ ଅଛନ୍ତି ବହୁତ। ମଉସା ଭଲ ନା? ମଉସା ପୁରା ରେଡି, ପୁରା ଓକେ। ନିଶ୍ଚୟ ମଉସା ଆମର ସାମ୍ବାଦିକ ମଉସା।
ଆମେ ଏଠୁ ଉଠି ପାରିବାନି। ଯାହା ଯାହା ଦରକାର ଆଣିକି ଆମକୁ ଦବୁ, ଆମ ଗ୍ରୁପ। ହଁ।
ପାଣି ବୋତଲଟା।
ଖୁସି ତ? ପୁରା ରେଡି। ଆଉ କୁଆଡ଼େ ଯାଉଛ ଭାଇ?
ବ୍ୟବସ୍ଥା ଅଛି ନା ଜଳପାନର? ସେ ବାସି ଚପ ଏଟା ଦେଇଦେଇଛ।
ଏ ଚପ୍ ନଷ୍ଟ, ଚପ୍ ନଷ୍ଟ।
କଣ ଦେଇଛ ଭାଇ? ତାହେଲେ ବାଜି କଣ ଦେଇଛ?
କମ୍ପ୍ଲେନ୍ ହେଲାଣି, ଚପ୍ କମ୍ପ୍ଲେନ୍ ହେଲାଣି। କମ୍ପ୍ଲେନ୍, ଚପ୍ କମ୍ପ୍ଲେନ୍ ହେଲାଣି। ଜଳ ବ୍ୟବସ୍ଥା ଆପଣଙ୍କ ପାଇଁ ହେଇଛି। ଆଉ କୁଆଡ଼େ ଯାଉଛନ୍ତି ଆଜି?
କୁଆଡେ ଯାଉଛନ୍ତି? ମୋ ନାତିର ରଗତରା।
ଏ ଅଜା ଆମର।
ନାତୁଣୀ ବୋଉ ମୋର ରେଡି ହେଇସାରିଲାଣି।
ବାସ୍, ପୁରା ଖୁସି ତ, ଖୁସି ତ?
ପୁରା ଦିନ।
ହଁ ଭାଇ, ହଁ।
କୁଆଡ଼େ ଯାଉଛନ୍ତି? କେତେ ବାଟ?
ଲଗ୍ନଧରା ଯାଉଛେ ପରା।
କେତେ ବାଟ?
ଏ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ତ?
ହଁ।
ପୁରା ଆଗରୁ ଯାଇଥିଲେ କେନ୍ଦ୍ରାପଡ଼ା?
ହଁ, ଯାଇଛେ।
ଆଜ୍ଞା, ବଳଦେବ ଯୋଉ ମନ୍ଦିର।
ବଳଦେବ ମନ୍ଦିର।
ଦେଖିଛନ୍ତି?
ଦେଖିଛେ।
ଆଉ ପୁରା ତାହେଲେ ବହୁତ ଖୁସି ଆଜି।
ବହୁତ ଖୁସି, ପୁରା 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 ଖୁସି।
କେନ୍ଦ୍ରାପଡ଼ା।
କୁଆଡ଼େ ଯାଉଛ?
କହିଦେ, କହିଦେ, କହିଦେ।
କୁଆଡ଼େ ଯାଉଛ?
କହିଦେ, କହିଦେ।
ରୀତା, କୁଆଡ଼େ?
କେନ୍ଦ୍ରାପଡ଼ାର ବଳଦେବଜୀ ମନ୍ଦିର।
କଣ ପାଇଁ ଯାଉଛ?
କହିଦେ, ମୋ କକାର।
ଲଗନ୍ଦରା।
କହିଦେ।
ଲାଜ କରୁଛି ଆମର ରିଚା, ଦେଖ, ପୁରା ଲାଜେଇଟା, ଘର ପାଖର ଫୁଟାଣି, ବାହାରେ ଚୁପଚାପ। ଛୁଆ ଗେଲା କହିଦେଲୁ ଛୁଆ। କାହାର କାହାର କି କକା?
କହିଦେ।
ନାଚିବ ନା ଆଜି? ହଉ, ଦେଖିବା ଆଜି ନାଚ ତାହେଲେ ତମ ଛୁଆର, ଛୁଆର ନାଚ ଦେଖିବା। ମୁଁ ବସିଛେ ଲିଟୁଆ ଭାଇ, ପୁରା ଲାଷ୍ଟ ସିଟ୍ରେ ଲିଟୁଆ ଭାଇକି ଦିଆହେଇଛି। ଲିଟୁଆ ଭାଇ ଟିକେ ନିଦ ଆସିବ, ଲାଷ୍ଟ ସିଟ୍ରେ ବସିଲେ ନିଦ ଭାଙ୍ଗିବ ଯେମିତି। ନିଦ ହେଇଲାଣି ନା ଲିଟୁଆ ଭାଇ?
ହଁ, ଟିକେ ଟିକେ ଆସୁଛି ଆଉ।
ଆଉ ପହଞ୍ଚିଲା ବେଳକୁ ଗୋଟେ ଦିଟା ହେଇଯିବ, ଭୋକ ଲାଗିବ। ଏଁ? ଏପଟେ ମାମୁଁ ବସୁଛନ୍ତି ଆମର, ନାରାୟଣ ମାମୁଁ। ଆଉ ମାମୁଁ କେବେ ଆଗରୁ କେନ୍ଦ୍ରାପଡ଼ା ଯାଇଥିଲେ?
ହଁ।
କେତେଥର ଯାଇଛନ୍ତି?
ମୁଁ ତିନି ଚାରି ଥର ଯାଇଛି।
ଆଉ ମନ୍ଦିର ଦେଖିଛନ୍ତି?
ନା,
ବଳଦେବ ଯାଇନାହାନ୍ତି? ଫାର୍ଷ୍ଟ ଟାଇମ୍ ଆଜି ମାମୁଁ ଯାଉଛନ୍ତି, ଖୁସି ବହୁତ ଅଛନ୍ତି। ଦେଖିବା କ'ଣ ହଉଛି।
କହିଲା ଆଉ ଭଗବାନ କହିଛି ତୁ ପାଣି ପିଇବୁନି, ମୁତିବୁନି, ହେଲା।
ଆଗରୁ ଭାଇ ଯାଇଥିଲେ?
ହଁ।
କେତେଥର?
ମୁଁ 8-10 ଥର।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଉ ମନ୍ଦିର?
60 ଲୋକ ଭାଇ, ମୁଁ କହିଦେଉଛି ମୋର।
ଆଜ୍ଞା।
ହଁ।
ମନ୍ଦିର କେତେଥର ଯାଇଛନ୍ତି?
ବଳଦେବ ମନ୍ଦିର।
ବଳଦେବ ମନ୍ଦିର ଥରେ ଯାଇଛି, ଆଉ 60 କରିଛି 8-10 ଥର ଯାଇଛି।
କେମିତି ଜାଗା, କେମିତି ଜାଗା?
ଭଲ ଜାଗା, ଭଲ।
Picnic spot. ଛୁଆ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ମନୀଷ ଆମର ଟିପୁଆ ଭାଇଙ୍କ ପୁଅ, ପୁରା ରେଡି ଟୋକା, ନୀଳଗିରି ହିରୋ। ଦେଖନ୍ତୁ ଆମର ଇଏ ଆମର ବୋହୁ। କୁଆଡ଼େ ଯାଉଛନ୍ତି ଆପଣ? କୁଆଡ଼େ?
କେନ୍ଦ୍ରାପଡ଼ା।
କେତେ ଏକ୍ସାଇଟମେଣ୍ଟ?
ଏକ୍ସାଇଟମେଣ୍ଟ ଅଛି ଆଉ।
ଆଗରୁ ଯାଇଥିଲେ?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ଆଉ ଟିଫିନ୍ କରିଛନ୍ତି? ଯଦି ନାହିଁ, ଟୁନା ଭାଇ ବ୍ୟବସ୍ଥାରେ ଅଛନ୍ତି, ସିଏ ଦେଇଦେବେ ଆଣିକି। ହେଲା, ଟୁନା ଭାଇ ଖାଇ
ସରିଯାଇଛି, ସେ ସବୁ ସରିଯାଇଛି ଆଗରୁ।
ଆଉ ଅଣାଯିବ ଆଗକୁ?
ନା, ସେଗୁଡ଼ା ଖାଇ ଖୁଆ ସାରିଲେଣି ଆମେ ସବୁ।
ଆଉ କ'ଣ ଇଚ୍ଛା ଅଛି ଖାଇବା ପାଇଁ?
ନା, ଆଉ କିଛି ଇଚ୍ଛା ନାହିଁ, ଖାଲି ପହଞ୍ଚିଲା ପରେ ଏକ୍ସାଇଟମେଣ୍ଟଟା ଅଧିକ ବଢିଯାଉଛି।
ବଢିଯାଉଛି?
ପହଞ୍ଚିବା ଆମେ।
କ'ଣ କ'ଣ ଦେଖିବେ ସେଠି, ଇଚ୍ଛା ଅଛି?
ଆଗଟା ମନ୍ଦିରଟା ଆଗେ ଦେଖିବା, ମନ୍ଦିରଟା ଦେଖିନେ ଯେହେତୁ, ସେ ମନ୍ଦିରଟା ଦେଖିବା, ଦେଖିବା ଜିନିଷ ସେଇଟା।
ଆଚ୍ଛା, କିଛି ମାଗିବା ପାଇଁ ଆଜି ଇଚ୍ଛା ଅଛି?
ମାଗିବା କଣ, ଠାକୁରଙ୍କୁ ଯାହା ମଗା ସବୁ।
ତଥାପି ଗୋଟେ ମନ ଭିତରେ ଥିବ, ଠାକୁରଙ୍କୁ ଦେଖିଲେ ଗୋଟେ କିଛି ମାଗିବ।
ନା, ସେମିତି ଆଉ କିଛି ନାହିଁ।
ନାଇଁ?
ନା।
ଠିକ ଅଛି, ଚାଲନ୍ତୁ ଦେଖିବା କ'ଣ ହଉଛି। ଆପଣ କୁଆଡ଼େ ଯାଉଛନ୍ତି? କ'ଣ ଖାଇଲେ ଆଜି ଆସିଲା ପରେ? କ'ଣ କ'ଣ ଖାଇଲ?
ବରା, ପିଆଜି, ଆଳୁଚପ, ମିଠା।
ଆଉ କ'ଣ ଇଚ୍ଛା ଅଛି ଖାଇବା ପାଇଁ?
ଆଉ କିଛି ଇଚ୍ଛା ନାହିଁ।
କିଛି ନାହିଁ? ସତ କହୁଛ? ତାହେଲେ ଉପାସ ଆସିବ?
ବାଟରେ ହେଠି ଖାଇବା, ଏଠି ଝାଡ଼ା ହଉଛି ବାଟରେ, କ'ଣ କରିବା ବସରେ।
ଭୟଭୀତ ହେଇଗଲେଣି ଟୀକା। ଦେଖନ୍ତୁ, ବେଶୀ ଖାଇଲେ ଦେହ ଖରାପ ହେବ, ଝାଡ଼ା ହେବାର ଭୟ ରହିଛି, ତେଣୁ ସେ ଡରରେ ଖାଇବା ପାଇଁ ଚାହୁଁନାହାନ୍ତି। ଆଉ ଭାଇ, କ'ଣ କହିବ? ତମେ ତ ଚାହୁଁଥିଲ ରିଙ୍ଗ ସେରିମନି, କିନ୍ତୁ ଲଗ୍ନ ଧରା ହେଲା। କେତେ କ'ଣ କହିବ ତା ଉପରେ? କ'ଣ ମନ୍ତବ୍ୟ ଦେବ? ଖୁସି ନା ଦୁଃଖ?
ଖୁସି ବି ଅଛି। ଆଉ ଟିକେ ସେଲିବ୍ରେସନ ହେଇଥାନ୍ତା, ସେଇଟା ଭାବୁଥିଲି ଆଉ।
କିନ୍ତୁ ଏଇଟା ଇଣ୍ଡିଆନ ସିଭିଲାଇଜେସନ ଉପରେ ଆମେ ଯିବା।
ଇଣ୍ଡିଆନ ସିଭିଲାଇଜେସନ ଉପରେ ଯାଉଛୁ, ଫିର ବି ଫରେନ୍ କଣ୍ଟ୍ରି ସହିତ ବି ଟାଇଅପ୍ କରୁଛୁ।
ନା, ଆମେ ଚେଷ୍ଟା କରିବା ଆମ ଭାରତୀୟ ସଂସ୍କୃତିକି ମାନିବା ପାଇଁ। ଆମର ଲଗ୍ନ ଧରା ହେଉଛି, ରିଙ୍ଗ ସେରିମନି ବଦଳରେ ଲଗ୍ନ ଧରା କରାହେଉଛି। କିନ୍ତୁ ଟୁନା ଭାଇ ଚାହୁଁଥିଲେ ରିଙ୍ଗ ସେରିମନି, ଯେଉଁଟାକି ବର୍ତ୍ତମାନ କିଛି ଲୋକ।
ତାକୁ ଆପଣେଇ ନେଇଛନ୍ତି। କିନ୍ତୁ ଦୀପକ ଭାଇ ଯିଏ, ସୁଶାନ୍ତ ଭାଇ ଯିଏ ମ୍ୟାରେଜ୍ କରୁଛନ୍ତି, ସିଏ କିନ୍ତୁ କହିଲେ ନା ମୋର ହବନି ରିଙ୍ଗ ସେରିମନି, ମୋର ଲଗ୍ନ ଧରା ହେବ, ଯେଉଁଟାକି ଆମର ସଂସ୍କୃତି, ଭାରତୀୟ ସଂସ୍କୃତି ଅନୁସାରେ ମୁଁ ବାହା ହେବି। ସେଟାକୁ ମୁଁ ସପୋର୍ଟ କଲି ତାକୁ ଭାଇକି। ଟୁନା ଭାଇ ଟିକିଏ ମନ ଦୁଃଖ କରୁଛନ୍ତି, ତଥାପି ଖୁସି ଅଛନ୍ତି ନା ଭାଇ? ଆଉ କ'ଣ କହୁଛ କୁହ?
କହିବି କ'ଣ, ଏତେ ବହୁତ ଖୁସି ଅଛି, କିଛି ଅସୁବିଧା ନାହିଁ।
ଠିକ୍ ଅଛି ତ?
ହଁ, ଠିକ୍ ଅଛି।
ରେଡି?
ରେଡି।
କାନ୍ଦୁଛ ମନେ ମନେ?
ରେଡି ଅଛି, ଆଉ ଟିକେ ହେଇଥିଲେ ଆଉ ଟିକେ ଖୁସି ହେଇଥାନ୍ତା, ଆଉ କ'ଣ।
ଠିକ୍ ଅଛି, ସେଇଟା ଘର ପାଖରେ ଆମେ ପାର କରିଦବା, କିଛି ଅସୁବିଧା ନାହିଁ।
ମାଡ଼ି ଚାଲ। କିଛି ଅସୁବିଧା ଆମ ଖୁସି, ହଁ।
ଭାଇର ଖୁସିରେ ଆମେ ଖୁସି। ରେଡି?
Ready, okay.
Nilgiri ଭାଇ, ନୀଳଗିରିର ସମାଜସେବୀ, ଆଉ ଟିପୁଆ ଭାଇ, ଅମର ଭାଇ, ତାଙ୍କୁ ସମସ୍ତେ ଜାଣନ୍ତି, ଟିପୁଆ ବୋଲି ବି ଜାଣିଛନ୍ତି, ରେକର୍ଡ ଅଛି ତାଙ୍କର, ବହୁତ ଭଲ ପିଲା ସେ। ଅମରେନ୍ଦ୍ର ଭାଇ, ଅମରେନ୍ଦ୍ର ମହଲ କହିଲେ ନୀଳଗିରି ଏରିଆ ଜାଣେ। ଭାଇ, କ'ଣ ଆଜି କେତେ ଏକ୍ସାଇଟମେଣ୍ଟ, କେତେ ଖୁସି? ଆଁ? ଆଉ ଭାଇ ଏତେ ଦୂରରୁ ବାହାରୁଛନ୍ତି, ତମେ ତ ପାଖରୁ ବାହାରିଲ, କିନ୍ତୁ ସେ ଭାଇ ଆଉ ଜଣେ ଦୂରରୁ ବାହାରିଲେ, କ'ଣ କହିବ ତା ଉପରେ?
ଏମିତି ଝିଅ ଯେମିତି ଯୋଉଠି ମିଳିବ ନା ଆଉ।
ଯାହା ହାଣ୍ଡିର ଯାହା ହାଣ୍ଡିର ଯିଏ ଚାଉଳ ପକେଇଛି ନା କ'ଣ?
ଭଗବାନ ଯାହା ଲେଖିଛନ୍ତି ନା ଆଉ।
ମିଡ଼ିଆ ବାଲା।
ହଁ? ଠିକ ଅଛି।
ମିଡ଼ିଆ ବାଲା।
ଖୁସି ତ?
ବାହାଘରକୁ ଡକା ହେଇଛି।
ଆଉ କୋଉ କୋଉ ଜାଗା ବୁଲିବା ପାଇଁ ଚାହୁଁଛ ଭାଇ?
ଯିବା ସେଠି ଯୋଉ ସାରଥୀ ବାବାଙ୍କର କେନ୍ଦ୍ରାପଡ଼ାରେ ଯୋଉ ବାଡ଼ି, ତାଙ୍କ ବାଡ଼ି ଯିବା, ସେଠି ଦେଖିବା।
ସାରଥୀ ବାଡ଼ି।
ସାରଥୀ ବାଡ଼ି କ'ଣ ଟ୍ରାଫିକ ଏବେ ପଡ଼ିଛି କି ଖୋଲା ଅଛି ଦେଖିବା। ସାରଥୀ ବାବାଙ୍କର ତାଙ୍କର ଆଉ କ'ଣ ଯଦି ପାଟ ଡୁଏ କାଟିବ ନେଇକି ଟିକେ ଆସିବୁ। ଆଉ ସେ ଗାଈଟା ମୁଁ ବିଶେଷ କରି ମୁଁ ଏକ୍ସାଇଟମେଣ୍ଟ ଅଛି, ସେ ଗାଈଟାକୁ ଦେଖିବି ଯୋଉଟା ଯୋଉ ସିମେଣ୍ଟ ଗାଈରୁ କ୍ଷୀର ବାହାରୁଥିଲା।
ଆଚ୍ଛା, ଦେଖିବା ପାଇଁ ବହୁତ ଇଚ୍ଛା।
ବହୁତ ଇଚ୍ଛା, ଯଦି ନ ମୁଁ ବାଉଣ୍ଡ୍ରି ଡିଆଁ ମାରି ପଳେଇବି।
ଆଉ ତାକୁ ନେଇ
ମାଡ଼ ଖାଏ।
ଭାଇଙ୍କର ଗାଈ ଦେଖିବା ପାଇଁ ବହୁତ ଇଚ୍ଛା ହେଲାଣି।
ସାରଥୀ ବାବାଙ୍କର ଗାଈଟା।
ଗାଈକି ଦେଖିବା ପାଇଁ, କ୍ଷୀର କେମିତି ବାହାରୁଛି ସେ ଟିକେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ସେ ଟିକେ ଭାରି ଦେଖିଲେ ବିଶ୍ୱାସ କରନ୍ତି, ନ ଦେଖିଲେ ବିଶ୍ୱାସ କରନ୍ତିନି। ଆଉ ଭାଇ ବହୁତ ଖୁସି ବି ଆଜି। ଦେଖିବା ପହଞ୍ଚିଲା ପରେ କ'ଣ ହେଉଛି, ଆଗକୁ କେଉଁ କେଉଁ ଜାଗା ଆମେ ଦେଖୁଛେ, ଚାଲନ୍ତୁ। ସାର୍ ଆସିଛନ୍ତି, ବହୁତ ଖୁସି ଅଛନ୍ତି। ସାର୍, ଆପଣ ବହୁତ ଖୁସି ଅଛନ୍ତି ତ?
ଆଜ୍ଞା, ହଁ।
ଆଉ ଆଗରୁ କେବେ ଯାଇଥିଲେ କେନ୍ଦ୍ରାପଡ଼ା?
ଯାଇନି।
First time. ଆଉ ମନ୍ଦିର ବି ଦେଖିନଥିବେ, ତେଣୁ ବହୁତ ଖୁସି। ଏତେ ଦୂରରୁ ମ୍ୟାରେଜ୍ ହେଉଛି, ଆଉ କ'ଣ କହିବେ ସେ?
ଆଜ୍ଞା?
କ'ଣ କହିବେ?
ନା, କ'ଣ କହିବେ?
ଖାଇଛନ୍ତି?
ଆଜ୍ଞା।
ପେଟ ପୁରା ଅଛି ତ?
ପେଟ ପୁରା।
ହଁ, ଠିକ୍ ଅଛି, ରେଡ଼ି।
ନା, ସେ କିଡନୀଟା ପୁରା ଏଫେକ୍ଟ କରେ ବେଶୀ ପିତା ଖାଇଲେ।
ବିଦ୍ୟା ଭାଇ ପାନ ଦଉଛନ୍ତି ସମସ୍ତଙ୍କୁ। ପାନ ଡ୍ୟୁଟି ତାଙ୍କର।
ଖାଇବା ଡ୍ୟୁଟି ଖୋକାର।
ଖାଇବା ଡ୍ୟୁଟି ଟୁନା ନା ଖୋକା ଭାଇଙ୍କର, ପାନ ଡ୍ୟୁଟି ବିଦ୍ୟା ଭାଇଙ୍କର। ଯେତେବେଳେ ପାନ ସରିବ ପାନ ଦେଇ ଚାଲି। ଆଉ କ'ଣ ଦେବେ? ଆହୁରି ବଡ଼ ବଡ଼ କ'ଣ ଅଛି, ତାଙ୍କ ଡ୍ୟୁଟି ଅଛି, ଦେବେ ପରେ। ଏଟା ଛୋଟ ଜିନିଷ ଦିଆଯାଉଛି, ତାପରେ ବଡ଼।
ଆହୁରି ବଡ଼ ଦିଆହବ।
ଆଉ ପରେ
ଆପଣମାନେ ସମସ୍ତଙ୍କ ପାଇଁ
ଅପେକ୍ଷା ରୁହ।
ଟିଣ ବଡ଼ ବ୍ୟବସ୍ଥା ଏଠି।
ଏଇ ଆଣିବା ଲୋକ।
ଆମ ରୁବି କହିଲେଣି ସାଧା ଖାଇବା ପାଇଁ, ସାଧା ପୁଡ଼ିଆ ଦେଖା ଏଇ ରଖିଛନ୍ତି, ଦେଖନ୍ତୁ ସାଧା।
ବଡ଼ ଆଣିକି ଦଉଛନ୍ତି। ବଡ଼ ଆମେ ତ ଖାଇନି, ସାଧା ତ ନିହାତି କରିବା କଥା।
ଠିକ କଥା କହୁଛନ୍ତି ରୁବି ଆମର। ରୁବି ଆମର ଭଲ କଥା କହିଛନ୍ତି।
ଖାଉନାହାନ୍ତି ତ ସେମାନଙ୍କ ପାଇଁ କଣ ସାଧା ନା?
ବାସ୍, ବିଦ୍ୟା ଭାଇ ବି ରେଡି କରି ରଖିଛନ୍ତି ସାଧା।
ସବୁ ଆଭେଲେବୁଲ।
ସବୁ ଆଭେଲେବଲ ଭାଇଙ୍କ ପାଖରେ, ପ୍ରଚୁର ଜିନିଷ ଅଛି ତାଙ୍କ ପାଖରେ, କିଛି ମନା ନାହିଁ ତାଙ୍କର, ହୃଦୟ ଖୋଲା ଲୋକ ସେ।
ପାନଟା ମନା ପାନଟା ମନା କରୁଛ ତମେ ଏଇ।
କଥା ଏ ମାଉସୀ କାନ୍ଦିବେ, ମାଉସୀ କାନ୍ଦି। ମାମୁଁ, ଦେହ ଭଲ ଅଛି ନା? ଶୀତ ଲାଗୁଛି କି? ମଉସା ଭଲ ଅଛନ୍ତି ନା? ଦେହ ଭଲ ଅଛି?
ହଁ।
କେନ୍ଦ୍ରାପଡ଼ା ଆଗକୁ ଯାଇଥିଲେ? ଯାଇଥିଲେ? ଆଉ ସେ ମନ୍ଦିର ଦେଖିଛନ୍ତି? ଦେଖିନାହାନ୍ତି? ଆମର ଆମ ଝିଅ ପା ଏଇ ଯୋଉ ରେମୁଣା ତ। ହଁ, ଛୁଆ ଭଲ ନା? ଆଗରୁ କେବେ ଯାଇଥିଲ? ଯାଇନ? First time. ଖୁସି ଅଛ? ଆଉ ମିଠା ପିଠା ଖାଇଛ ନା? ଆଉ କିଛି ଦରକାର ଯଦି କହିବ। ଖାଇବା ଦାୟିତ୍ୱ ଟୁନା ଭାଇଙ୍କର ହେଲା। ସାଧା ପୁଡ଼ିଆ ଦେବେ ସବୁ। ଝିଅ ଖୁସି ନା? ଛୁଆ ନା ପାୟଲ ତ? ଏ ପାୟଲ ପୁରା ରେଡି। ଇଏ ତ ନାଚେ ପାୟଲ ନା? ଏଇ ଡ୍ୟାନ୍ସ କରେ ନା ପାୟଲ? ଏଇ ନାଚେ ନା ପାୟଲ, ଏ ଭଲ ଡ୍ୟାନ୍ସର ଆମର, କୁନି ଡ୍ୟାନ୍ସର ଆମର। ଶୋଇଛନ୍ତି ଆମର।
ଏପଟେ ବୁଲେଇ ତ
ଏ ବା ଉପରେ ସବୁ ଶୋଇଛନ୍ତି ଆମର ଭାଇ। କିଏ କିଏ ଶୋଇଛନ୍ତି? ଟୁନୁ ଭାଇ ଶୋଇଛନ୍ତି।
ଇଏ ଆମର ଦେଖ, ନିଦ ଆସିଗଲାଣି ଭାଉଜଙ୍କର, ରାତିର ଶୋଇ ନଥିଲେ ବୋଧେ, ଆମର ଶୋଇପଡ଼ିଛନ୍ତି, ନିଦ ଶୋଇଗଲେଣି। ସବୁ ରେଡ଼ି ଭାଉଜ, ସବୁ ରେଡ଼ି ହେଇକି ଅଛି।
କେନ୍ଦ୍ରାପଡ଼ା।
କ'ଣ ପାଇଁ?
ପୁଅର ନିର୍ବନ୍ଧ, ଦୂର ବାଟ ବସର।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଗରୁ କେବେ ଯାଇଥିଲେ କେନ୍ଦ୍ରାପଡ଼ା?
ଆଗରୁ ଯାଇଥିଲି ଦେଖିବା ପାଇଁ ଥରେ।
କ'ଣ ପାଇଁ ଯାଇଥିଲେ?
ଝିଅ ଦେଖିବା ପାଇଁ।
କାହାର?
ସେ ପୁଅର।
ଓହୋ, କେନ୍ଦ୍ରାପଡ଼ା ଯାଇଥିଲେ?
ନା, ଜଗତସିଂହପୁର।
ଓହୋ, ଆଉ ଏ କେନ୍ଦ୍ରାପଡ଼ା କେଉଁ ଯାଇନାହାନ୍ତି?
ନା।
ଏଇଟା ଫାର୍ଷ୍ଟ ଟାଇମ୍?
ଏଇଟା ଫାର୍ଷ୍ଟ ଟାଇମ୍।
ଆଉ ବଳଦେବ ଜୀଉ ମନ୍ଦିର ଦେଖିବେ, କେତେ ଖୁସି ଅଛନ୍ତି? ଠାକୁରଙ୍କୁ କ'ଣ ମାଗିବେ? ଠାକୁରଙ୍କୁ କ'ଣ କହିବେ?
ପ୍ରଭୁ ମାଗିବେ ଯେମିତି ଭଲରେ ଭଲରେ ହେଇଯାଉ, କିଛି ଅଶୁଭ ନ ହଉ, ଖୁସିରେ ସମସ୍ତେ ଖୁସିରେ ରୁହନ୍ତୁ, ମଙ୍ଗଳ କରନ୍ତୁ ଠାକୁର, ମଙ୍ଗଳ କରିବେ ସମସ୍ତଙ୍କୁ।
କ'ଣ ଖାଇଛନ୍ତି ଆଜି ସକାଳେ?
ସକାଳେ ତ ଖାଇନଥିଲି କିଛି, ଆସିକି ଏଠି କିଛି।
ପୁଅ ଲଗ୍ନ ଧରା ପାଇଁ ଉପାସ?
ଟିଫିନ ଖାଇଛି, ଉପାସ ନୁହଁ, ବାହାଘର ଉପାସ, ଲଗ୍ନ ଧରାର ଉପାସ।
ପେଟେ ଖାଇଛନ୍ତି ତ?
ହଁ, ଖାଇଛି।
ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ ଅଛି।
ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ। ହଁ, stay safe, stay healthy.
ସେ ତା ଖୁଡ଼ି।
ଇଏ ହେଉଛି ଖୁଡ଼ି, କାକି ଆମର, କାକି ଆମର। କାକି, କ'ଣ କୁଆଡ଼େ ଯାଉଛନ୍ତି?
କେନ୍ଦ୍ରାପଡ଼ା।
କ'ଣ ପାଇଁ? କେତେ ଏକ୍ସାଇଟମେଣ୍ଟ?
ବହୁତ।
ଆଗରୁ କେବେ ଯାଇଥିଲେ?
ନା।
ଆଉ କ'ଣ ଖାଇଛନ୍ତି ସକାଳେ?
ଖାଇଛୁ ଜଳଖିଆ।
ଆଉ ଭୋକ ଲାଗୁନି?
ନା।
ପାନ ପୁଡ଼ିଆ?
ନା।
କିଛି ଦରକାର ତଥାପି ଆଉ ସେ ଥମ୍ସଅପ୍, ଥଣ୍ଡା, ସ୍ପ୍ରାଇଟ୍, ଆଉ କିଛି ନାହିଁ?
ନା, କିଛି। ନା।
ଖୁଡ଼ି ଆଜି ବୋଧେ ରାଗିଛନ୍ତି, କିଛି ଖାଉନାହାନ୍ତି।
ନା, ରାଗିବ କାହିଁକି?
ପୁରା ଖୁସି ତ?
ପୁରା ଖୁସି।
ରେଡି?
ରେଡି।
ହଁ, ଠିକ୍ ଅଛି, ଦେଖିବା କ'ଣ ହେଉଛି। ଏପଟେ ମନୀଷ ନାତିକି ଧରିଛନ୍ତି, ଦେଖିବା ଆଗେଇ ଯିବା କ'ଣ ହେଉଛି। ଆମର ବେଲ ମାଉସୀ, ସୁମତିଙ୍କର ମା ନା? ପିସ୍ କାହିଁ? ପିସ୍ ମା, ଆମ ପପୁର ପିସ୍ ମା, ପପୁର ପିସ୍ ମା, ଆମର ବେଲ ପିସି ବହୁତ ଖୁସି ଅଛନ୍ତି। ପିସ୍ ମା, ଆଉ କ'ଣ ଭୋକ ଲାଗିଲାଣି? ଅଧା ବାଟ ହେଲାଣି ଆମେ।
ଭୋକ ଖାଇସାରିଲେ।
କ'ଣ ଖାଇଲେ ଆଜି?
ଖାଇଲେ ଆମ ପୁତୁରା ଆଣିଥିଲେ ସବୁ।
କ'ଣ ସବୁ ଠିକ୍ ଠାକ୍ ଥିଲା ନା?
ଠିକ୍ ଠାକ୍ ସବୁ।
ନା ବାସି କିଛି ହେଇଥିଲା?
ନା, ବାସି କିଛି ନାହିଁ।
ସତ ତ?
ସତ, ବାସି କିଛି ନାହିଁ।
ଶାନ୍ତି ନା? ଆଉ ଥଣ୍ଡା ମଣ୍ଡା କିଛି ଲାଗିବ? ପାନ ପୁଡ଼ିଆ?
ଥଣ୍ଡା ନା, ପାଗ ଠିକ ନାହିଁ।
ହେଁ?
ପାଗ ଠିକ ନାହିଁ, ଥଣ୍ଡା ଲାଗିବ।
ଥମ୍ସଅପ୍, ସ୍ପ୍ରାଇଟ୍?
କିଛି ଲାଗିବ।
କିଛି ଲାଗିବନି? ଗରମ ଉପରେ ଚାହା, କଫି?
ଗରମ ଉପରେ ନାହିଁ।
ଟିକେ ଚାହା ହେଲେ ହବ। ହଉ, ଠିକ୍ ଅଛି, ଆଗକୁ ଦେଖିବା, ଚାହା ଟିକେ ବ୍ୟବସ୍ଥା କରିବା ଆପଣଙ୍କ ପାଇଁ।
ମାଉସୀ ଶୋଇ ପଡ଼ୁଛନ୍ତି, ରାତିରେ ଶୋଇନାହାନ୍ତି ବୋଧେ। ମାଉସୀ, କୁଆଡ଼େ ଯାଉଛନ୍ତି?
ଯାଉଛି ଦୀପକର ଲଗ୍ନଧରା, କେନ୍ଦ୍ରାପଡ଼ା।
ଆଉ ଆଗରୁ କେବେ ଯାଇଥିଲେ?
ଯାଇଥିଲି, ଝିଅ ଦେଖିବା ପାଇଁ ଯାଇଥିଲି।
ବଳଦେବଜୀଉ ମନ୍ଦିର କେବେ ଯାଇଥିଲେ?
ନା, ବଳଦେବଜୀଉ ଯାଇନି।
କେତେ ଖୁସି ଅଛନ୍ତି? ମଉସା ଶୋଇ ପଡ଼ୁଛନ୍ତି। ମଉସାଙ୍କ ଦେହ ଟିକେ ଖରାପ ଥିଲା, ସେ ତଥାପି ଆସିଛନ୍ତି। ଦେହ ଖରାପ ସତ୍ତ୍ୱେ ବି ସେ ଆସିଛନ୍ତି ବନ୍ଧୁକୁ। ମଉସା ବି ବହୁତ ଖୁସି ଅଛନ୍ତି। ମଉସା, କେମିତି ଅଛନ୍ତି?
ବହୁତ।
ଦେହ କେମିତି ଅଛି ମଉସା?
ଚଳିବ, ଦେହ ଏତେ ବି ଖରାପ ନାହିଁ କି ଏତେ ଇଏ ନାହିଁ, ଚଳିବ ବହୁତ।
ଅଛି ନା?
ଆଉ ଏ ଯିବାର ଯେଉଁ ଖୁସିଟା, ସେ ଖୁସିରେ ଦେହ ପୁରା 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 ଠିକ୍ ହେଇଯିବ।
ମଉସା ବହୁତ ଖୁସି ଅଛନ୍ତି। ଖୁସିରେ ତାଙ୍କ ଦେହ ବହୁତ ଭଲ ହେଇଯାଇଛି ଯିବାର ଖୁସିରେ। ମାମୁଁ ଆଉ ମାଇଁ। ମାମୁଁ, ଦେହ କେମିତି ଅଛି?
ହଁ, ସେ ପଚାରୁଛି।
ମାମୁଁ ମାଇଁଙ୍କର ଦେହ ବହୁତ ଖରାପ ଥିଲା, ତଥାପି ଦେହ ଖରାପ ସତ୍ତ୍ୱେ ବି ସେ ଆସିଛନ୍ତି। ଆଉ ମାଉସୀ, ଆଗରୁ କେବେ ମାମୁଁ ଯାଇଥିଲେ ବଳଦେବଜୀଉ ମନ୍ଦିର? ମାମୁଁ ଯାଇନଥିଲେ, ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ବଳଦେବଜୀଉ ମନ୍ଦିର। ଫାର୍ଷ୍ଟ ଟାଇମ୍ ମାମୁଁ ଯାଇଛନ୍ତି ବଳଦେବଜୀଉ ମନ୍ଦିର। ଖରାପ ଥିଲା, ତଥାପି ସେ ମେଡ଼ିସିନ ଖାଇକି ତଥାପି ଆସିଛନ୍ତି। ତ ବହୁତ ମାଇଁ କେମିତି ଖୁସି ଅଛନ୍ତି ନା କେମିତି?
ଖୁସି ଅଛି।
ମାଇଁ ବହୁତ ଖୁସି ଅଛନ୍ତି।
ଖାଇଛନ୍ତି ନା?
ଖାଇଛନ୍ତି ନା ମାଇଁ?
ଗୋଟେ ରୁଟି ଆଉ ଉଲକୋବି ଆଳୁ ଭଜା ଖାଇକି ଆସିଛି।
ଘରୁ ମାଇଁ ଖାଇକି ଆସିଥିଲେ।
ଟିଫିନ ଖାଇବି ପଛରେ, ଟିଫିନ ଦିଆହେଇଛି, ପଛରେ ଖାଇବି।
ମାଇଁ ଘରୁ ଖାଇକି ଆସିଛନ୍ତି, ଗୋଟେ ରୁଟି ଆଉ ଭଜା ଫଜା ଖାଇକି ଆସିଛନ୍ତି। ପୁରା ଏକ୍ସାଇଟମେଣ୍ଟ ମାମୁଁ ମାଇଁ ଅଛନ୍ତି, ବହୁତ ଖୁସି। ଏ ଆମର ପପୁ ଭାଇ, ସମାଜସେବୀ ୱିଥ୍ ଟିଚର, ଭଲ ଲୋକ, କିନ୍ତୁ ଟିକେ ତାଙ୍କର ଅଛି ବହୁତ ଭଲ ଗୁଣ। ତଥାପି ସିଏ ତାଙ୍କ ଦେହ ଖରାପ ଥିଲା, ସିଏ ବି ଉଠିକି ଆସିଛନ୍ତି। ଜ୍ୱରରେ ପଡ଼ିଥିଲେ, ତଥାପି ସେ ମେଡ଼ିସିନ ଖାଇକି ଉଠିକି ଆସିଛନ୍ତି। କେମିତି ଅଛନ୍ତି? ଠିକ୍ ଅଛି, ଜୋର ଟିକେ କୁହନ୍ତୁ।
ଜ୍ୱର ହେଇଛି ପା।
ଟିକେ ରୋଗା ଅଛି, ଟିକେ ତଣ୍ଟି ବସିଯାଇଥିଲା କାଲି, ଆଜି ଶବ୍ଦ ବାହାରୁ ନାହିଁ ତାଙ୍କର। କୁଆଡ଼େ ଯାଉଛନ୍ତି?
କେନ୍ଦ୍ରାପଡ଼ା।
ରେମୁଣା ଯାଉଛନ୍ତି, ଜାଣିନାହାନ୍ତି ସେ କୁଆଡ଼େ ଯାଉଛନ୍ତି। ସରି, କେନ୍ଦ୍ରାପଡ଼ା ଯାଉଛନ୍ତି। କୁଆଡ଼େ କେନ୍ଦ୍ରାପଡ଼ା କୋଉଠି କି?
ଟୁନା ଲଗ୍ନଧରା।
ହେଁ?
ଟୁନାର ଲଗ୍ନ।
କୋଉ ଜାଗା, କୋଉ ଜାଗା? ହଁ, କହୁଛି କହୁଛି। କେନ୍ଦ୍ରାପଡ଼ା ଏଟା କୋଉ ଜିଲ୍ଲାରେ ଯାଉଛି?
କୋଉ ଜିଲ୍ଲା କେଜାଣି? ଶିଖେଇଛନ୍ତି।
କେନ୍ଦ୍ରାପଡ଼ା କୋଉ ରାଜ୍ୟର?
ରାଜ୍ୟର।
ସେଇଟା ଆଙ୍କ ରାଜ୍ୟର।
କହୁନ। ଟୀକା ଖାଉଛ।
ଟିକେ ଟୀକା ଭାଉଜ ଟିକେ ଗୁଳେଇ ଦେଉଛନ୍ତି। ଟିକେ ରାଗି ଲୋକ ସିଏ, ତାଙ୍କୁ ଯଦି ବେଶୀ କିଛି କହିବେ ସେ ରାଗି ମୋବାଇଲ ଫୋବାଇଲ ବି ଭାଙ୍ଗି ଦେଇପାରନ୍ତି।
କୋଉ ରାଜ୍ୟର କହୁନ, କୋଉ ରାଜ୍ୟର କହୁନ? କେନ୍ଦ୍ରାପଡ଼ା କୋଉ ରାଜ୍ୟର?
କୋଉ ରାଜ୍ୟରେ କେନ୍ଦ୍ରାପଡ଼ା? ଛାଡ଼ନ୍ତୁ, ଆଉ ସିଏ କହିବେ।
କୋଉ ରାଜ୍ୟର ଲୋକ?
ତମେ କହୁନ ତ।
ଓଡ଼ିଶା।
ଓଡ଼ିଶା। ଆଉ କୋଉ ଜିଲ୍ଲାରେ କେନ୍ଦ୍ରାପଡ଼ାଟା? କେନ୍ଦ୍ରାପଡ଼ା କୋଉ ଜିଲ୍ଲାର? କେନ୍ଦ୍ରାପଡ଼ା କୋଉ ଜିଲ୍ଲାର କହିପାରୁନାହାନ୍ତି, ଫେଲ୍ ହେଇଛନ୍ତି ପ୍ରଥମ କ୍ୱେଶ୍ଚନରେ।
ପ୍ରଥମ କ୍ୱେଶ୍ଚନ କରେଣ୍ଟ ଆଫେୟାର ପ୍ରଥମ କ୍ୱେଶ୍ଚନରେ ସେ ସ୍କିପ୍ ମାରିଛନ୍ତି।
ଇଣ୍ଟରଭ୍ୟୁର ପାସ୍ ହେଇପାରିଲେ ନାହିଁ। ଆଜିକା ଇଣ୍ଟରଭ୍ୟୁର ଫେଲ୍।
ଯାଇଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି?
କେତେ ଥର ମୁଁ ସେଇ ଗୋଟେ କଥା କହିବି, ମୋର ଖାଲି
ସେ ବହୁତ ଥର କହିସାରିଲେଣି, ଅଜା ରାଗିଲେଣି ବହୁତ, ଅଜା ରାଗି ହେଉଛନ୍ତି।
ବୁଢ଼ା ବା।
ପୁରା ରାଗି ହେଉଛନ୍ତି। ପୁରୁଣା ଗୀତ ଏଠି ଚାଲିଛି ବହୁତ ସୁନ୍ଦର ଭାବେ, ତଥାପି ସେ ଶୋଇ ପଡ଼ିଛନ୍ତି। ରାତିରେ ଅନିଦ୍ରା ଥିଲେ ବୋଧେ ଦାଦା। ଅଭିମାନୀ ଗୀତ ଚାଲିଥିଲା, ଏବେ ଆଉ ଗୋଟେ ଗୀତ ବାଜିବ, ବାଜେ ବଇଁଶୀ ନାଚେ ଘୁଙ୍ଗୁର ଗୀତ ଏବେ ବାଜୁଛି। କକା ଶୋଇ ପଡ଼ିଛନ୍ତି, ଆଉ ଶୋଇଥାନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି ଏବେ, ଶୋଇଥାନ୍ତୁ।
ଶୋଇଥାନ୍ତୁ।
ଭାଇ
ପାଖକୁ ନେ, ଆଉ ଟିକେ ପାଖକୁ ନେ, ଶୁଭୁନି।
ଯାଉଛି।
ମୋ ଭାଇ ନଗଧରା।
ଖୁସି ଅଛନ୍ତି ନା କ'ଣ? ଖୁସି ଅଛନ୍ତି ତ?
ଦେଖନ୍ତୁ, ବାପୁନୁ ଲୁଚିକି ପଳେଇ ଯାଉଛି, ଝିଅ ପିଲା ଭଳିଆ ହେଉଛି ଏଇ ପିଲା। ବାପୁନୁ, ଲାଜ କାହିଁ କରୁଛ? ହାଁ?
ନା, ଲାଜ।
କୁଆଡ଼େ ଯାଉଛ କହୁନ ଟିକେ, କହିଦିଅ।
କେନ୍ଦ୍ରାପଡ଼ା।
ଆଉ ଆଗରୁ ଯାଇଥିଲ?
ନା।
ଆଉ କ'ଣ ଖାଇଛ କ'ଣ ଆଜି?
ଏଇ ତେଲ ଭାଜି ଖାଇଛି।
ଆଉ କ'ଣ ଇଚ୍ଛା ଅଛି ଖାଇବା ପାଇଁ?
ନା, କିଛି ଇଚ୍ଛା ନାହିଁ।
ପନିର, ବଟର ଚିକେନ, ମଟନ, ହଁ, ଛତୁ?
ଟିକେ ଇଚ୍ଛା ଅଛି।
ଛତୁ, ବିସ୍କୁଟ, ପଲ୍ସ ଚକୋଲେଟ୍। ଲାଜ କରୁଛି ଆମ ପିଲା ବାପୁନ, ଲାଜ କରୁଛି। କୋଉ ଏଇଟା ପଢୁଛ ନା, ପଢୁଛ ନା ଛାଡ଼ିଦେଲ?
କ'ଣ କହିଲ?
ପଢୁଛ ନା ଛାଡ଼ିଦେଲଣି ପାଠ?
ନା, ପଢୁଛି।
କୋଉ କ୍ଲାସ୍?
9 କ୍ଲାସ୍।
9 କ୍ଲାସ୍ ହେଲା। ସ୍କୁଲ ନାଁ କ'ଣ?
ରେମୁଣା high school.
ରେମୁଣାରେ ପଢୁଛ? ଆଉ ତମ ନାନୀ ଯୋଉ ସେଇଠି ଅଛନ୍ତି କି? ଆଚ୍ଛା। ଟିପୁଆ ଦେଖ ଶୋଇଗଲାଣି, ନିଦ ଆସିଗଲାଣି ଛୁଆଟାକୁ, ରାତି ସାରା ଅନିଦ୍ରା। ବିଦ୍ୟା ଭାଇ, କ'ଣ କହିବେ ଆଜି ଯାଉଛନ୍ତି ଆଉ କ'ଣ କହିବେ ଆଜି, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ଆଜି ମୁଁ ବହୁତ ଖୁସି, ତେଣୁ ମାନେ ବର ଯାହାର ପାଇଁ ଆମେ ଯାଉଛେ ଲଗନଧରା ପାଇଁ, ତା ଭାଇ ଆଜି ଆମ ଦିଲ ପୁରା ଖୁସି ରଖିଛି। ଆଉ ଆଗକୁ ବାଟର ଛକର ଜାଗା ଅଛି ଯୋଉଠି ସେ 2000 ଟଙ୍କା ଖର୍ଚ୍ଚ କରିବ ଆମ ପାଇଁ। ତେଣୁ ଆପଣମାନେ ଇଏ ହେଉଛନ୍ତି ଅମୃତ ଭାଇ, ଏ ବି ବହୁତ ଖୁସି। ଆପଣ କେମିତି ଅଛନ୍ତି? ବହୁତ ବହୁତ ଖୁସି ଅଛୁ। ଆଉ ଆପଣ ଇଏ ହଉଛି ତା ସାନ ଭାଇ। ଆଉ ଇଆଡ଼େ ପୁରା ଅନ୍ତରରୁ ଆପଣ
କିଛି ଅସୁବିଧା ନାହିଁ। ପୁରା ପାଣିରେ ଗାଧେଇ ଦିଆଯିବ, ପୁରା ପାଣିରେ ଗାଧେଇ ଦିଆଯିବ, କିଛି ଅସୁବିଧା ନାହିଁ।
ତେଣୁ ଆମେ ପୁରା ବହୁତ ଖୁସି। ଆଉ ଆମର ପୁରା ବସର
ଚଣ୍ଡିଖୋଲ ଛକରୁ ବାହାକୁ ଚାଲି ଚଣ୍ଡିଖୋଲ ଦେଖ, ଏପଟେ ସିଧା କେନ୍ଦ୍ରାପଡ଼ା ବସ୍ ସବୁ ଠିଆ ହେଇଛି, କେନ୍ଦ୍ରାପଡ଼ା ବସ୍ ସବୁ ଠିଆ ହେଇଛି। ମଉସା ଆସିକି ପହଞ୍ଚେଇଛନ୍ତି, ଇନ୍ଦ୍ର ମଉସା।
ଏଠି ରହିଲେ ପରିସ୍ରା କରିଦେଇଯିବେ, କରିଦେଇଯିବେ।
ଯଦି ଜାମ୍ ଥିବ ତାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ନହେଲେ ନାହିଁ ଘଣ୍ଟେଟା ହାଇଷ୍ଟ।
ଜାମ୍ ରହିବନି।
ଏଠୁ କେତେ କିଲୋମିଟର ହବ?
ଏଠୁ ହାରାହାରି 70 ଆଉ।
ଆମର କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା।
ମନ୍ଦିର ବି ସେଇଠି?
ସେଇ ପାଖରେ।
ପାରାଦୀପ କେତେ ହବ?
ପାରାଦୀପ 85, ଆଉ 15, ଆଉ
ଆଉ 15 କିଲୋମିଟର। 15 କିଲୋମିଟର ରହିବ।
କିଲୋମିଟର ଆଉ ରହିଲା ଏଠି।
ଏଇଠୁ 65?
ହଁ, ଟୋଟାଲ ଆମର ହେଲା 80।
80।
ପାରାଦୀପ।
ପାରାଦୀପ।
ହଁ, ଆଉ 65 ରହିଲା।
କ'ଣ ଆଉ କହିବ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଉ କ୍ଲାସ୍ ଡେଲି ଯାଉଛ ସ୍କୁଲ?
ଆଜ୍ଞା।
ବାପୁନ ଆମର କ୍ଲାସ୍ 9 କ୍ଲାସ୍ରେ ପଢ଼ୁଛନ୍ତି ପାଠ ସ୍କୁଲରେ ରେମଣାରେ। ଆଉ ମନ ଦେଇକି ପାଠ ପଢ଼ୁଛ ତ? ଆଉ କେଉଁ ସାର୍ ଭଲ ଲାଗନ୍ତି?
ଆମ ପଣ୍ଡା ସାର୍, ତୋଫାନ ସାର୍।
ଭଲ ପଢ଼ାନ୍ତି?
ଆଜ୍ଞା, NCC sir.
ମଉସା, ନିଶି ମଉସା, ନିଶି ମଉସା କେମିତି ଲାଗୁଛି?
ସୁନ୍ଦର ସୁନ୍ଦର ପରିବେଶ।
ଆଉ ମାଉସୀକି ଟିକେ ଆଣିଲନି, ଏଠି ବୁଲି ଯାଇଥାନ୍ତେ।
ମାଉସୀ ଟିକେ ଗୋଡ଼ ଖରାପ ତ, ଆଣ୍ଠୁ ଗଣ୍ଠି ଗୋଡ଼ ଖରାପ, ସେ ଆସିପାରିଲାନି ଆଉ।
ଆଉ ମାଉସୀ ଟିକେ ଆସିପାରିଲେନି, ତାଙ୍କ ଦେହ ଭଲ ନାହିଁ। ମଉସା ଆସିଛନ୍ତି, ପୁରା ରେଡ଼ି। ମଉସା ଆଜି ଏନ୍ଜୟ କରିବେ ଆଜି ପାର୍ଟି, ଦେଖିବା କ'ଣ ହେଉଛି। ତମର ବାପୁନ କେତେ ସାର୍ ଅଛନ୍ତି?
ଫାଷ୍ଟଲି 20-25 ଜଣ ଅଛନ୍ତି ଆଉ।
ଆଉ ଦିଦି କେତେ ଅଛନ୍ତି?
ଦିଦି 10-12 ଜଣ ଅଛନ୍ତି।
ଦିଦି ମାନେ ମାରନ୍ତି ନା ନା?
ନା।
ଭଲ ପାଆନ୍ତି, ସ୍ନେହ କରନ୍ତି?
ଆଜ୍ଞା।
ପାଠ ପଢ଼ାନ୍ତି?
ଆଜ୍ଞା।
ଆଉ ତମର ଟିଫିନ ଦ୍ୱିପହରେ କିଛି ମଧ୍ୟାହ୍ନ ଭୋଜନ ଦିଆଯାଏ ନା ନା ଦିଆଯାଏନି?
ନା, ଟିଫିନ ଘରୁ ନେଇକି ଯାଏ।
ସେଇଠି ଦ୍ୱିପହରେ ଖାଇଦିଅ?
ହଁ।
ରେଗୁଲାର କ୍ଲାସ୍ ହୁଏ?
ଆଜ୍ଞା।
ଶନିବାର ଡ୍ରିଲ୍ ହେଉଛି?
ଆଜ୍ଞା।
ମାଡ଼ ହୁଏ ଡ୍ରିଲ୍ରେ?
ନା, ସେମିତିଆ ଭୁଲ କଲେ ମାଡ଼ ହୁଏ ଆଉ।
ଆଚ୍ଛା, ଟ୍ୟୁସନ୍ ହେଉଛ?
ଆଜ୍ଞା।
କେଉଁ କେଉଁ କ୍ଲାସ୍ର ସବଜେକ୍ଟର ଟ୍ୟୁସନ୍ ହେଉଛି?
Math, English, Sanskrit, science.
ତମର ଫେଭରାଇଟ୍ ସବଜେକ୍ଟ କେଉଁଟା? କେଉଁ ସବଜେକ୍ଟ ଭଲ ଲାଗେ?
ମୋର ଇଂଲିଶ।
ଇଂଲିଶ ଭଲ ଲାଗେ। ଆଉ ଭାଇ, ଆମର ବାପୁନ ଭାଇଙ୍କର ଇଂଲିଶ ହେଉଛି ଫେଭରାଇଟ୍। ଆଉ ଆମର ଟ୍ରାନ୍ସଲେସନ୍ ଆସେ?
ଆଜ୍ଞା।
ମୁଁ ଖାଉଥିଲି କ'ଣ ହବ?
ମାନେ ଟ୍ରାନ୍ସଲେସନଟା ଟିକେ ଇଏ ଅଛି।
ଭାଇ, ଆମର ବାପୁନ ଭାଇ ଟ୍ରାନ୍ସଲେସନ୍ ଟିକେ ଖାଲି ୱିକ୍ ଅଛନ୍ତି, ତଥାପି ତାଙ୍କର ଇଂଲିଶ ହେଉଛି ଫେଭରାଇଟ୍। ଆଗକୁ ମନ ଦେଇକି ପଢ଼ିବ, ଭଲ ଯେମିତି ହୁଏ। ମୁଁ ଯାଇ କ'ଣ ହବ?
I go.
ସେ ଯାଏ?
He go.
He goes ହବ ସେଟା। ହି ଗୋ, he goes, ସେଟା ତୃତୀୟ ପୁରୁଷ ଏକ ବଚନ, ତେଣୁ ହି ଗୋଜ୍ ହବ। ବାପୁନ ଭାଇ ହେଇଯାଇଛି ଟିକେ ଟିକେ, ଆଉ ଟିକେ ବାଗେଇ ଗଲେ ହେଇଯିବେ, ଭଲ ହେଇଯିବ। ମନ ଦେଇକି।
ଆମର ଫେଭରେଟ୍ ଖେଳ ହେଉଛି ହକି।
ଆମର ବାପୁନ ଭାଇଙ୍କର ଫେଭରାଇଟ୍ ଖେଳ ହେଉଛି ହକି।
ଦୁଇଥର ଯାଇସାରିଲିଣି ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ।
ତାଙ୍କର ଖେଳ ଭଲ ହୁଏ। ତାଙ୍କର ପଢ଼ା ସହିତ ସେ ଖେଳ ଉପରେ ଟିକେ ଫୋକସ୍ କରୁଛନ୍ତି। ସେ ଦୁଇଥର ଯାଇସାରିଲେଣି ଷ୍ଟେଟ୍ ଲେବୁଲ୍ ନା?
ଆଜ୍ଞା।
ଡିଷ୍ଟ୍ରିକ୍ଟ ଲେବୁଲ୍?
ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇଥିଲି।
ବାଲେଶ୍ୱରରେ?
ଆଜ୍ଞା।
ହେଁ, ହକି ମାନେ 11 ଜଣିଆ ଟିମ୍?
ନା, 16 ଜଣ ଟିମ୍, ସବଷ୍ଟିଚ୍ୟୁଟ୍ ହେଲା 5 ଜଣ।
5 ଜଣ।
11 ଜଣ ମାନେ ପ୍ଲେଇଂ।
କେଉଁ ପଡ଼ିଆରେ ଖେଳୁଛ?
ଆମ ସ୍କୁଲ ପଡ଼ିଆରେ, ଆମ ଯେ ଜାନୁଗଞ୍ଜ ପଡ଼ିଆରେ।
ଆଉ କାହା କାହା ସହିତ ହେଲାଣି ଟୁର୍ଣ୍ଣାମେଣ୍ଟ ତମର ସେଠି?
ସେ ସବୁ ମାନେ ଗଞ୍ଜାମ, ରାଉରକେଲା ଏସବୁ।
ହଁ, ଟୁର୍ଣ୍ଣାମେଣ୍ଟ ହେଇଗଲାଣି। ତମେ ଜିତ? ତମ ଟିମ୍ ଜିତେ?
ନା, ଆମ ଟିମ୍ ଫାଷ୍ଟ ବର୍ଷ ଗୋଟେ ଯାଇଥିଲେ, ଗୋଟେ ବର୍ଷ ଜିତିଥିଲେ, ତାର ବର୍ଷ ଆଉ ଜିତି
ଜିତି ପାରିଲନି। ଗୋଟେ ଥରେ ସେମାନେ ଜିତିଛନ୍ତି, ହକି ଖେଳିକି ଥରେ ଜିତିଛନ୍ତି। ଆଗାମୀ ଦିନରେ ସେ ବହୁତ ଭଲ ଖେଳନ୍ତୁ, ସେତିକି ଆମେ ଦେଖିବା। ଘରେ ପ୍ରାକ୍ଟିସ୍ କରୁଛ ନା ନାହିଁ?
ଆଜ୍ଞା।
ଆଉ କେହି ତମକୁ ଶିଖାନ୍ତି, ଟ୍ରେନିଂ ଦିଅନ୍ତି ନା ନିଜେ ନିଜେ?
ନା, ଆମ ସ୍କୁଲରେ ଶିଖାନ୍ତି ସାର୍।
ତାଙ୍କ ନାଁ କ'ଣ, ସାର୍ଙ୍କ ନାଁ?
ପରଶୁରାମ ଶାସନ।
ପରଶୁରାମ ସାର୍ ଭାଇକି, ଆମର ବାପୁନ ଭାଇକି ହକି ଟ୍ରେନିଂ ଦେଉଛନ୍ତି। ଆଉ ଭଲ ଭଳିଆ ତାଙ୍କୁ ଶିଖାନ୍ତୁ, ଆହୁରି ସେ ଷ୍ଟେଟ୍ ଲେବୁଲର ଖେଳନ୍ତୁ, ଏତିକି ଆମେ ପ୍ରାର୍ଥନା କରିବା।
ଆଉ NCC ବି ଅଛି।
NCC ଅଛି। ଭାଇ ବି ଆମର NCC ରଖୁଛନ୍ତି। ପ୍ୟାରେଡ୍ ହୁଏ?
ଆଜ୍ଞା।
ଲେଫ୍ଟ ରାଇଟ୍ କର?
ଆଜ୍ଞା।
କୋଉଠି କ୍ୟାମ୍ପ ଫ୍ୟାମ୍ପ ପଡ଼ିଲାନି NCCର?
ନାଇଁ, 9 କ୍ଲାସ୍ ହେଲା, 10କୁ କ୍ୟାମ୍ପ ପଡ଼ିବ।
10 କ୍ଲାସ୍ର ସେ କ୍ୟାମ୍ପ ଯିବେ, କ୍ୟାମ୍ପରେ ଏନ୍ଜୟ କରିବେ କେମିତି କ୍ୟାମ୍ପଟା।
ଆଉ ଜାନୁଆରୀ 26 ପାଇଁ ପ୍ରିପେୟାର ହେଉଛି।
ପ୍ୟାରେଡ୍ ହୁଏ ସ୍କୁଲରେ?
ଆଜ୍ଞା।
ଆଉ କୌଣସି ଆମ ଆସନ୍ତି MLA, MP ବା କୌଣସି BDO କି?
ଆଜ୍ଞା, ଆସନ୍ତି, ଜାନୁଆରୀ 26 ଆଜ୍ଞା।
ତାଙ୍କ ଆଗରେ ମାର୍ଚ୍ଚ ହୁଏ? ଠିକ୍ ଅଛି, ଭଲ। ଭାଇ ଆମର NCC ବି ଅଛି, ତାଙ୍କର ଖେଳ ସହିତ NCC ବି ଅଛି। ଆଉ କେଉଁ ଖେଳ ଭଲ ଲାଗେ ଖେଳିବା ପାଇଁ?
ହକି।
କେବଳ ହକି? କ୍ରିକେଟ?
କ୍ରିକେଟ ସେମିତି ଟିକେ ଟିକେ ଭଲ ଲାଗେ।
ଟିକେ ଟିକେ ଖେଳ ନା? ତାଙ୍କୁ ହକି ଭଲ ଲାଗେ। ଯାହା ହଉ, ଆମ ଭାରତର ଜାତୀୟ ଖେଳକୁ ସେ ଭଲ ପାଉଛନ୍ତି। ତେଣୁ ଭାଇକି ବହୁତ ବହୁତ ମୁଁ ଧନ୍ୟବାଦ ଦେବି। ସେଇ ଖେଳକୁ ସେ ଆଗାମୀ ଦିନରେ ଖେଳିକି ଆମ ଦେଶର ନାଁ କରନ୍ତୁ, ଏତିକି ମୁଁ କାମନା କରିବି। ବାପୁନ ଭାଇକି ବହୁତ ବହୁତ ଧନ୍ୟବାଦ।
Thank
ହେଲା।
ପୁଡ଼ିଆ ପୁଡ଼ିଆ ମୁଁ ଖାଇ।
ସୁଧୁରାଇ ତ ତିନିଟା ଖାଇ ସୁଧୁରାଇ।
ମୁଁ ଜାଣିଛି, ଅନା ଦେଇକି।
ତୁ କାହିଁ ଖରାପ ଜିନିଷ ଗୁଡ଼ା ଖାଇବୁ? ତେଲ ଜିନିଷ ତୋର ଯେଇଠି ଖାଇବା କଥା ଖାଇବୁ। ଏ ଖରାପ ଜିନିଷ ଗୁଡ଼ା କାହିଁ ଖାଇବୁ? ଗୋଟି ଛୁଆଙ୍କର ତ ଝିଅ ଖାଇବା କଥା କୁରକୁରି, ତୁ ଖାଉଛୁ। କେତେଟା କୁରକୁରି ଖାଇନି, ତୋର ପେଟ ପୁରିବ? ଫ୍ୟାକ୍ଟ୍ରିର ସବୁ ଅଣ୍ଡରଲୋଡ଼ କରିଦେଲା।
ସବୁ କିଛି ଆଉ ଲୋକ ଲେବର ଲାଗିବେନି।
ତମେ ଆଉ ସେମାନେ ପଇସା ପାଇଲେ।
ସେଇଥିପାଇଁ ତମକୁ ଦିଆଗଲା ଭତ୍ତା ଦିଆଗଲା, ଚାଉଳ ଦିଆଗଲା, ଖାଅ ବସ।
ବସ।
ସରକାର ଖାଲିଟା ତା ମଥାର ବ୍ରେନ୍ ନାହିଁ ନା? ସେ ଖାଲିଟା ଦଉଛୁ ନା, ଲେବର ଆଉ କାମ କରିବା ଦରକାର ନାହିଁ। ତମ ଚାଉଳ ଭତ୍ତା ଦିଆହଉଛୁ, ଭତ୍ତା ହଜାର ଏକାଥରେ 500 ଟଙ୍କା ବଢ଼େଇବ।
ଓଳାଶୁଣି ପାହାଡ଼ ବର୍ତ୍ତମାନ ପଳେଇ ଯାଇଛି। ଏଠି ଶିବ ମନ୍ଦିର ରହିଛି, ସେଠାରେ ଶିବ ମନ୍ଦିର ଓଳାଶୁଣି ପାହାଡ଼ରେ ପ୍ରସିଦ୍ଧ ଶୈବପୀଠ ନା? ଲୋକ ବହୁତ ଆସନ୍ତି ବୁଲିବା ପାଇଁ।
ବହୁତ ଅଛନ୍ତି। ଯାତ୍ରା ପଡ଼େ 7 ଦିନ।
କି ଯାତ୍ରା ପଡ଼େ?
ଏ ଅପେରା।
ଅପେରା କେବେ କେବେ ହୁଏ ସେଟା?
କେବେ ମୁଁ ଜାଣିନି, କିନ୍ତୁ 4ଟା 5ଟା ଲେଖା ପାର୍ଟି ପଡ଼େ।
ଆଚ୍ଛା, ପୁରା ପାହାଡ଼ ଉପରେ ମନ୍ଦିର ନା? ଆପଣ ଦେଖିଛନ୍ତି?
ହଁ।
କେତେଥର ଯାଇଛନ୍ତି?
ଢେର ଯାଇଛି ଗାଡ଼ି ନେଇକି।
ଫୋର୍ ହ୍ୱିଲରରେ। ରାସ୍ତା ଟିକେ ଖରାପ ଅଛି, ତେଣୁ ଗାଡ଼ି ସ୍ଲୋ ଚାଲୁଛି। ଆଗେଇ ଚାଲିଛୁ ଆମେ। ଏଇଟା କେନ୍ଦ୍ରାପଡ଼ା ମାର୍କେଟ ନା?
ଏଇଟା ମନ୍ଦିର, ଏଟା ଏଇଠି ରଥ ଚାଲେ।
ଓହୋ, ରଥ ଦାଣ୍ଡ, କେନ୍ଦ୍ରାପଡ଼ାର ରଥ ଦାଣ୍ଡ ଏଟା ଦେଖନ୍ତୁ।
ନା, କିଛି ରହିବ।
ଏଟା ରଥ ଦାଣ୍ଡ, ବଡ଼ ଦାଣ୍ଡ ଏଟା, କେନ୍ଦ୍ରାପଡ଼ାର ବଡ଼ ଦାଣ୍ଡ ଏଟା ଦେଖନ୍ତୁ, କେନ୍ଦ୍ରାପଡ଼ା ବଡ଼ ଦାଣ୍ଡ। ଏଠି ଗାଡ଼ି ଆମର ପାର୍କିଂ ହବ, ଏଠି ଆମର ପ୍ରୋଗ୍ରାମ ହେଉଛି, ଗାଡ଼ି ହେଉଛି।
ହଁ, ଏ ଆଡ଼କୁ ମୁହଁ କରିକି।
ମୋ ନାଁ ଜୟନ୍ତ ଦାସ।
ଇଏ ଆମର ଭାଉଜର ମାମୁଁ ହେବେ। ଆଉ ଆମେ ଓହ୍ଲେଇ ସାରିଛୁ ଟିଫିନ୍ ପାଇଁ। ଏଠି କ'ଣ ବ୍ୟବସ୍ଥା କରାହେଇଛି ଆଜି?
ଟିଫିନ୍ କରାହେଇଛି, ଆମର ଟିକେ ରସାବଳି ହେଇଛି। ଆଉ ଠାକୁରଙ୍କର ଗୋଟେ ଭୋଗ। ସେ ଭୋଗ ଟିକେ ହେଇଛି।
ଠାକୁରଙ୍କର ଭୋଗର ବ୍ୟବସ୍ଥା ହେଇଛି।
ହଁ।
ଆଉ ଯାହା ହଉ, ମାମୁଁ ଦେଖା ହେଇଗଲେ, ମାମୁଁକୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗେଇ ଚାଲିବା, ଦେଖା କ'ଣ ହେଉଛି ତାପରେ। ଆଉ ସେଟା ଭଲ ଆସିବ, ସେଟା ପର୍ସନାଲ ଜଣଙ୍କ ପାଇଁ ଠିକ୍, ସମସ୍ତଙ୍କ ପାଇଁ ଠିକ୍ ନୁହେଁ। ସମସ୍ତେ ଓହ୍ଲେଇ ସାରିଲେଣି ବର୍ତ୍ତମାନ ଦେଖନ୍ତୁ। ଟିଫିନରେ ଟିଫିନ୍ କରିବ, ଟିଫିନ୍ କରିବା ପାଇଁ ଡାକିଛନ୍ତି। ବାପା ବୋଉ ଓହ୍ଲେଇ ସାରିଲେଣି ବର୍ତ୍ତମାନ। ଛୁଆ ଓହ୍ଲଉଛି ବର୍ତ୍ତମାନ। ମାମୁଁ ଓହ୍ଲେଇଲେ, ମାଉସୀ ଓହ୍ଲେଇଲେ।
ସେ ତ ସେତେବେଳେ ମତେ ଖୋଜିଲାନି।
ମାଉସୀ ଓହ୍ଲେଇଲେ ବର୍ତ୍ତମାନ, ଖୁଡ଼ି ଓହ୍ଲେଇଲେ।
ତାକୁ ମେଡିସିନ ଦେଇଦେବେ।
ଅଜା ଓହ୍ଲେଇଲେ, ରିଚା ଓହ୍ଲେଇଲେ, ଅଜା ଓହ୍ଲେଇଲେଣି। ଟିଫିନ୍ ବର୍ତ୍ତମାନ ହବ, ରସାବଳି ଟିଫିନ୍ ହବ। ଲିଟୁଆ ଭାଇ ଓହ୍ଲେଇଲେ, ଲାଷ୍ଟର ଡନ୍, ସର ଡନ୍ ସେ। ମାଇଁ ଏ ଧର, ମାଇଁକି ଧର, ମାଇଁକି ଧର ଧର। ବର୍ତ୍ତମାନ ମାଇଁ ଓହ୍ଲଉଛନ୍ତି। ଟୋନା ଭାଇ ସାହାଯ୍ୟ କରୁଛନ୍ତି ମାଇଁକି। ତାଙ୍କର ସାହାଯ୍ୟ ଗୁଣ ବହୁତ ରହିଛି ଟୋନା ଭାଇଙ୍କର।
ସାହାଯ୍ୟ କଲେ ସିନା ଭଲ ମିଳିବ।
ହେଲ୍ପ କଲେ ଭଲ ଆଗକୁ ମିଳିବ, ସେଥିପାଇଁ ସେ ସାହାଯ୍ୟ ଚଲେଇଛନ୍ତି।
ଏଟା କେନ୍ଦ୍ରାପଡ଼ା।
ଏଇଟା କେନ୍ଦ୍ରାପଡ଼ା।
ନା, ବଡ଼ ବଡ଼ ଦେଖୁଛୁ ରେ।
ପିଇସି ମା।
ତାର ଜଗନ୍ନାଥ ଏଠି।
ଭଲ ଅଛନ୍ତି ନା? ରେଡି ତ? ବର୍ତ୍ତମାନ ମନୀଷ ଓହ୍ଲେଇବ। ମନୀଷ ବର୍ତ୍ତମାନ, ମନୀଷ ଭାଇ ଓହ୍ଲେଇ ପଡ଼ିଲେ ବର୍ତ୍ତମାନ। ହାଇ। ବର୍ତ୍ତମାନ ଭାଉଜ ଓହ୍ଲେଇଲେ, ମନି ଭାଉଜ, ସମାଜସେବୀ। ବର୍ତ୍ତମାନ ରୀତା ଓହ୍ଲେଇଲେ, ରୀତା ବର୍ତ୍ତମାନ ଓହ୍ଲେଇଲେ। ବର୍ତ୍ତମାନ ଇଏ ପାୟଲ ଓହ୍ଲେଇଲେ, ଫିଲ୍ମ ଡ୍ୟାନ୍ସର ସେ। ବିଦ୍ୟା, ମୀନା ଓହ୍ଲେଇଲେ, ମୀନା ଦିଦି ଓହ୍ଲେଇଲେ। ମମି ଓହ୍ଲେଇଲେ ଆମର, ବିଜୁ ମମି। ଝୁମୁରି ଭାଉଜ ଓହ୍ଲେଇଲେ। ଦେହ ଟିକେ ଖରାପ ହେଇଯାଇଛି ଭାଉଜଙ୍କର, ଆଜି ମେଡିସିନ ଖାଇତେ ଦିଆଯିବ। ଆଉ ରୁବି ଦିଦି ଓହ୍ଲେଇଲେଣି, ଟିକା ଓହ୍ଲେଇଲେ, ଦେହ ଭଲ ନାହିଁ ବୋଧେ। ବରର ଭାଇ ଦେଖନ୍ତୁ, ଇଏ ବରର ଭାଇ, ବରର ଦେଢ଼ଶୁର ଇଏ। ଦେଖନ୍ତୁ ରାଜା ଛାପିକି ଥିଲା, ଭିତରେ ଲୁଚିକି ଥିଲା, ଧରା ପଡ଼ିଛି ଆଜି କ୍ୟାମେରା ଆଗରେ। ଥଣ୍ଡା ପିଉଛନ୍ତି ମାମୁଁ। ମୁଁ ଖାଏ। ଥଣ୍ଡା ସମସ୍ତଙ୍କୁ ଦିଆଯାଉଛି, ଥଣ୍ଡା ପିଉଛନ୍ତି ସମସ୍ତେ। ରାଇଟ୍, ଚାଲିଛି।
ବାବାରେ ବାବାରେ।
ଥଣ୍ଡା ପିଉଛନ୍ତି ସମସ୍ତେ।
ଦୀପନ ଭାଇ, ଥଣ୍ଡା ପିଇଲନି କି?
ନା ନା, ମୁଁ ଥଣ୍ଡା ପିଇନି, ଥଣ୍ଡା ହେଇଛି ମତେ।
ଥଣ୍ଡା ହେଇଛି ଭାଇଙ୍କୁ, ଥଣ୍ଡା ପିଇ ନାହାନ୍ତି। ମନୀଷ ଏବେ ଥଣ୍ଡା ପିଉଛି।
ଏ ସବୁ ଉଠେଇ ନେଇଛନ୍ତି, ଉଠେଇ ନେଇଛନ୍ତି ଦୋକାନୀ ଘରେ।
ଝିଅ, ଝିଅ କ'ଣ ପିଇଲା? ଝିଅ, କ'ଣ ଖାଇଲୁ? ଛୁଆ, କ'ଣ ଖାଇଲୁ? ଥଣ୍ଡା ପିଇବୁ? ପିଇବୁ? ଆଁ, ପିଇବ ନା? ଥଣ୍ଡା ହେଇଛି ଛୁଆକୁ, ସେ ଥଣ୍ଡା ପିଇବନି। ଥଣ୍ଡା ପିଇଲନି? କ'ଣ ଦେହ ଭଲ ନାହିଁ?
ପେଟ ଗରମ ହଉଛି।
ହଁ?
ପେଟ ଗରମ।
ପେଟ ଗରମ ପାଇଁ ଆଜି ମନେ ଦିଦି ପିଇବ ନାହିଁ, ପେଟ ଟିକେ ଗରମ ଅଛି।
ମୁହଁ ଶୁଖିଛି କେନ ଥଣ୍ଡା ପାଇଁ ପଚାର।
ରୀତା ନା ରୀତା?
ଥଣ୍ଡା ପାଇଁ ଶୁଖିଛି।
ଥଣ୍ଡା ପାଇଁ ମୁହଁ ଶୁଖି ଯାଇଛି। ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି ଭାଇମାନେ ଏପଟେ। ମାଛ ଚାଲିଛି, ଗୋଟେ ପନିର, ଗୋଟେ ଚିଙ୍ଗୁଡ଼ି, ଗୋଟେ ମାଛ। ମିଠାଟା, ମିଠା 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 ମିଠା। ଖାଆନ୍ତୁ, ଖାଆନ୍ତୁ। ମାଉସୀ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଝିଅ ଆମର ଜୁହାର ହେଇଗଲାଣି ସମସ୍ତଙ୍କୁ। ହଁ, ରେଡ଼ି ପୁରା। ହଁ, ଭଲ।
ଆସ ଆସ ଆସ।
ହ୍ୟାଲୋ, ହାଏ ଗାଇସ୍।
ଆସ ଆସ ଆସ।
ଆମେ ଆସିଛୁ ବର୍ତ୍ତମାନ ପାଇଁ ପପୁ ଭାଇର ଏନଗେଜମେଣ୍ଟକୁ, ଆଉ ଆମେ ବହୁତ ଖୁସି ଅଛୁ। ଖାଲି ଦେଖାଯାଉ ଖାଇବା କ'ଣ ଅଛି କ'ଣ ନାହିଁ, ଖାଲି ଦେଖିଲା ପରେ ଆମେ ଜଣାଉଛୁ ଆପଣଙ୍କୁ।
ଚାଲ। ଆନା ସୋନୁ ପହଞ୍ଚି ଯାଇଛି ବର୍ତ୍ତମାନ। ଯେ ଫିଲ୍ମ ୟାପରେ ଆସୁଛି, ତାଙ୍କର ରିଲିଜ ହଉଛି।
ଲିଟିଲ ଯେବେ ଫିଲ୍ମ ଗୋଟେ ରିଲିଜ ହେଉଛି, ନୂଆ ଫିଲ୍ମ।
ଲିଟିଲ ତ?
ନୂଆ ଫିଲ୍ମ ରିଲିଜ ହେଉଛି ଲିଟିଲ ବର୍ତ୍ତମାନ, ଆଉ ସେଥିପାଇଁ ସେ ଆସିଛନ୍ତି ଟିକେ ଗେଟଅପ୍ ନେଇକି ଭଲସେ।
ତା ଭାଇର ଲଗ୍ନଧର ଆଉ ଗୋଟିଏ ବୁଲି ପୁଣି।
ଚାଲ ମଉସା, ଚାଲ। ମଉସା ବହୁତ ଖୁସି ଆଜି। ଭଲ ଲାଗୁଛି? ଆଉ ଖାଇବ? ଆଉ ଲାଗିବ? ଆଉ ଗୋଟେ ଆଣିବି? ହାଁ, ଗୋଟେ ପ୍ଲେଟ୍ ଲିଟର ଭାଇ ଉଡ଼େଇ ସାରିଲାଣି, ଆଉ ଆହୁରି ଖାଇବେ, ଡିମାଣ୍ଡ ଅଛି। କାଲି ଆମେ ଖାଉଛୁ ବର୍ତ୍ତମାନ ପହଞ୍ଚି ସାରିଲୁଣି। ବଳଦେବଙ୍କର ଭୋଗ ଆଉ ରସାବଳି।
ବହୁତ ଟେଷ୍ଟି ବି ଅଛି ବଳଦେବଙ୍କ ଭୋଗ, ବହୁତ ଟେଷ୍ଟି, ବହୁତ ସୁନ୍ଦର।
ଭୋଗଟା ଦେଖେଇଦେ। ଠାକୁରଙ୍କ ଭୋଗ ବହୁତ ଖୁସି ଲାଗୁଛି। ଆଉ ଭୋଗ ଭାଗ୍ୟରେ ଥିଲେ ମିଳେ। ଆମେ ଭୋଗ ଖାଉଛୁ, ଟୁନା ଭାଇ ମୁଁ ମିଶିକି ଆମେ ଭୋଗ ବର୍ତ୍ତମାନ ଖାଉଛୁ ଆମେ। ରସାବଳି ନେ ଖା ଏଇଟା।
ମନେ ବାଲେଶ୍ୱର, ନୀଳଗିରି,
ବାଲେଶ୍ୱର ସବୁବେଳେ ରୁହେ।
ସେଆଡ଼େ କୋଉଠି ଦେଖିଲା ଭଳିଆ ଲାଗୁଛି ଆଉ।
ନା।
ଦେଖନ୍ତୁ, ମାଙ୍କଡ଼ ଆସିକି ବି ଚଢ଼ିଲାଣି, ମାଙ୍କଡ଼ ଚଢ଼ିଲାଣି ପୁରା। ଦେଖନ୍ତୁ, ତାର ମା ମାଙ୍କଡ଼ଟା, ମାଙ୍କଡ଼ଟି ପୁରା ଚଢ଼ି ଯାଇଛି। ଟିଫିନ୍ କରିକି ଆମେ ଏବେ ମନ୍ଦିର ଯିବୁ, ମନ୍ଦିର ଏବେ ଯିବୁ।